ମୁଁ ଆଜ୍ ଅ ରାପର୍ କେବେ ବି ମୁଁ ଷ୍ଟାର୍ଟ କରେନି, ମୁଁ ଆଜ୍ ଅ ପୋଏଟ୍ ହିଁ ଷ୍ଟାର୍ଟ କରେ। ଚେନ୍ଟା ଷ୍ଟାର୍ଟ ହେଲା ଯେଉଁ ରାପର୍ସ ମାନେ ଚେନ୍ ପିନ୍ଧନ୍ତି, କାହିଁକିନା ତାଙ୍କୁ ସେଇ ବନ୍ଦୀ କରି ରଖୁଥିଲେ। ହିଷ୍ଟ୍ରିରେ ବହୁତ ବଢ଼ିଆ, ବହୁତ ବଡ଼ ବଡ଼ କବି ଅଛନ୍ତି।
ଓଡ଼ିଶା ଆପଣଙ୍କୁ କେତେ ଇନଫ୍ଲୁଏନ୍ସ କରିଛି?
ମୋର ଜେନେରାଲି ମ୍ୟୁଜିକ୍ ବହୁତ ରିଲେଟେଡ୍ ଜଗନ୍ନାଥଙ୍କ ଉପରେ। It's like happiness for me. ୟାର କିଛି ଏକ୍ସପେକ୍ଟେସନ୍ ନାହିଁ କି ପୋଏଟ୍ରି କ'ଣ କି ବଦଳେ ଦିନ ବଦଳି ଦିନ କଲା, because recognition is very important in our land. But ଏମିତି ନୁହଁ କି ଖାଲି ମୋ ଷ୍ଟୋରି ହିଁ ମୁଁ କହି ଚାଲିଥିବି, ମାନେ ଏତେ।
କିନ୍ତୁ ବାପା ମା ସେଇଟାକୁ ନେଇକି ଖୁସି ତ? ବଟ୍ ପ୍ରଥମେ କିଏ ନେଇକି ଆସିଥିଲେ ଯେଉଁ ମାନେ ସେ କଲଚରଟାକୁ ପ୍ରଥମେ କିଏ ଟ୍ରେଣ୍ଡକୁ ଆଣିଲେ?
ଯେ ଆଜି ଆସିଛି ନିକଟେ ଜଗା, ଯେ ଦୁଃଖରେ ଥାଏ ସଖା, କେତେ ଦିନର ଅପେକ୍ଷା ଜଗା ମତେ ବାହୁରେ ଧରି ପକା। ତ ସେମିତି।
ଓ wow, nice nice nice.
ଲୋକ ଷ୍ଟାର୍ଟିଂରେ କହିବେ, "ଏ ଛାଡ଼େ, ତୁ କ'ଣ କରୁଛୁ", ସେଗୁଡ଼ା ସବୁ କହିବେ।
ବହୁତ ବଡ଼ ଗୁରୁ ମନ୍ତ୍ର ମାନେ।
ଶୁଣେ କେବେ ଏଇଟା ଆସି ମନ ତୋର ହଜା, ମନ ହିଁ ସମ୍ପତ୍ତି ହ ମନର ତୁ ରଜା।
ଭଲ ନ ଲାଗିଲେ ପୁରୀରେ ଯାଇକି ଖାଆନ୍ତୁ ଖଜା।
ଲୋକ ଶୁଣନ୍ତୁ ନ ଶୁଣନ୍ତୁ, କିଛି ଫରକ ପଡ଼ୁନି। ଆପଣ ଷ୍ଟାର୍ଟିଂରୁ ତ କିଏ ଭଲ ଲେଖନ୍ତିନି।
Let's get it done, bro.
Let's go.
कैसे हो?
बहुत अच्छे।
କେମିତି ଚାଲିଛି ଏବେ ଲାଇନ୍?
ଏବେ ତ ପ୍ରୋଜେକ୍ଟସ୍ କାମ ଚାଲିଛି ଆଣ୍ଡ ସାଇଡ଼୍ ବାଇ ସାଇଡ଼୍ ଗୋଟେ ଷ୍ଟୁଡ଼ିଓ ମୁଁ କରୁଛି ନିଜର, ଆଣ୍ଡ ଟିକେ ଚାହୁଁଛି କି ଫୁଲ୍ ଟାଇମ୍ ମୁଁ କରେ, କାହିଁକିନା ମୁଁ ଆଉ ଗୋଟେ ଜବ୍ ବି କରୁଛି 9 to 5। ତ I just want to pursue this music thing 24/7 kind of thing. So yeah, ସେମିତି ଟାଇପ୍ର ଚାଲିଛି।
କେବେ ଆସିଲା ମାଇଣ୍ଡରେ, କେବେ ଆସିଲା ଯେ ଏଇ ଟାଇପ୍ର ଗୋଟେ ନେଇକି ମୁଁ ଫିଲ୍ଡକୁ ଆସିବି ଆଉ?
ପିଲାଦିନୁ ହିଁ ମୁଁ ପୋଏଟ୍ରି ସହିତ ଆକ୍ୱେଣ୍ଟେଡ଼, କାହିଁକିନା ମୋ ଜେଜେବାପା ପୋଏଟ୍, ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମୋ ଜେଜେବାପାଙ୍କ ନାଁ, ଆଣ୍ଡ ତାଙ୍କଠୁ ମୁଁ ପିଲାଦିନୁ ହିଁ କବିତା ଶୁଣି ଶୁଣି ଆସିଛି। ତ ଯେତେବେଳକୁ 2019 18ରୁ ସେଇ ବିଟ୍ ଉପରେ ଯେତେବେଳେ ଏଇଟା rap is all about rhythm and poetry, right?
Right.
ତ ବିଟ୍ ଉପରେ ସେ ପୋଏଟ୍ରିଟା ମୁଁ ଥୋଇବା ଲାଗିଲି ଆଣ୍ଡ ତେବେଠୁ ହିଁ ଲାଗିଲା କି I can do it. ସେ ଯେଉଁ ମଲ୍ଟି ସିଲେବଲ୍ ରାଇମ୍ସ ହଉ କି ସ୍ପ୍ଲିଟିଂ ଅଫ୍ ୱାର୍ଡ଼ସ୍ ହଉ, ତ ସେଇଟା automatically with practice you get evolved around that. ତ
ଘରୁ ଥିଲା, ବଟ୍ ସେ ଯେଉଁ କଲଚର ଥାଏ କି ଆକ୍ଚୁଆଲି ବାପା ମାଙ୍କର କିଛି ଆଉ କିଛି ଆଶା ଥାଏ ଆଉ ପିଲାଙ୍କ ମାଇଣ୍ଡରେ ଆଉ କିଛି ଆଶା ଥାଏ।
କରେକ୍ଟ, ହଁ।
ତ ସେଇଟା ଯେତେବେଳେ କଲାଇଡ୍ ହୁଏ, ମାଇଣ୍ଡରେ ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ ହୁଏ। ବାପା ମାଙ୍କର ବି ହୁଏ, ପିଲାଙ୍କ ମାଇଣ୍ଡରେ ବି ହୁଏ। କ୍ୟାରିୟର ଭିତରେ ସେଇ ଜିନିଷଟା ଆସିଛି ବୋଲି ଆପଣ କେତେ ଭାବୁଛନ୍ତି?
ଆମେ ସବୁ ଆର୍ଟିଷ୍ଟ ଡିଲ୍ୟୁଜନାଲ୍ ତ ରହିବା କଥା। ଡିଲ୍ୟୁଜନାଲ୍ ନ ରହିଲେ ସେଇ ଜିନିଷଟା ହେବନି। ତ କାହିଁ ନା କାହିଁ ମୋତେ ସବୁବେଳେ ଲାଗେ କି ଏଇ ଜିନିଷଟା ମୋ ପାଇଁ ନୁହଁ ଯେଉଁଟା ମୁଁ କରୁଛି, ବଟ୍ ଆମକୁ ସବୁ କରିବାକୁ ପଡ଼େ ସର୍ଭାଇଭାଲ୍ ପାଇଁ। ବଟ୍ ସେଇ ଆର୍ଟ ଜିନିଷଟା ଅଟୋମେଟିକାଲି ହିଁ ଆସିଲା ଆଣ୍ଡ ଧୀରେ ଧୀରେ ଯେତେବେଳକୁ I earned through art, ତ ବାପା ମା ବି ଦେ ତାଙ୍କର ଠିକ୍ ଲାଗିଲା କି ସେ କିଛି କରିପାରିବ।
ସାଟିସ୍ଫାଇଡ୍?
ନାଉ ସାଟିସ୍ଫାଏଡ୍, ହଁ, କରେକ୍ଟ।
ଓଡ଼ିଶାର ପାଣି ପବନ ଆଉ ତାର ବାତାବରଣରେ ଗୋଟେ ମ୍ୟୁଜିକ୍ ଥାଏ, ମ୍ୟୁଜିକ୍ ଯେଉଁଟାକି ଆପଣ ତାର ପାଣିର ଶବ୍ଦରେ ବି ଆପଣ ଜାଣିପାରିବେ। ବହୁତ ସାରା ଓଡ଼ିଶାର ପୁରୁଣା ଗୀତମାନଙ୍କରେ ବି ଓଡ଼ିଶାର ପ୍ରାକୃତିକ ଜିନିଷକୁ ନେଇକି ସେମାନେ ମ୍ୟୁଜିକ୍ ସଂରଚନା କରିଛନ୍ତି। ଆଣ୍ଡ ଯଦି ଦେଖିବା, ଆପଣଙ୍କ ହିସାବରେ ଓଡ଼ିଶା ଆପଣଙ୍କୁ କେତେ ଇନଫ୍ଲୁଏନ୍ସ କରିଛି?
ବହୁତ। ଓଡ଼ିଶାର ଯେମିତି ଆପଣ କହିଲେ, ଓଡ଼ିଶାର ପାଣି ପବନରେ ହିଷ୍ଟ୍ରିରେ ବହୁତ ବଢ଼ିଆ, ବହୁତ ବଡ଼ ବଡ଼ କବି ଅଛନ୍ତି ଆଣ୍ଡ ସେମାନେ ହିଁ ସେଇ ପ୍ରାକୃତିକ ଜିନିଷରୁ ନେଇକି ହିଁ କବି ହୁଏ ଗୋଟେ। ସେ ଯେଉଁ ମେଘକୁ, ସେ ମେଘ ଦେଖିକି ସେ ଦୁଃଖର ବର୍ଣ୍ଣନା କରେ, ସେ ଆକାଶ ଦେଖିକି ବିରାଟର ବର୍ଣ୍ଣନା କରେ। ତ ସେଇ ସବୁ ଜିନିଷ ପ୍ରାକୃତିକରୁ ହିଁ ଆସିଛି, ଆର୍ଟ ଇଟ୍ ସେଲ୍ଫ। ତ ଓଡ଼ିଶା ତ full of art, it's a hidden secret of India. ତ ବହୁତ ହି ମୋର ଜେନେରାଲି ମ୍ୟୁଜିକ୍ ବହୁତ ରିଲେଟେଡ଼୍ ଜଗନ୍ନାଥଙ୍କ ଉପରେ, ଟିକେ ସ୍ପିରିଚୁଆଲ୍ ଉପରେ, and but according to the movie ଆମେ ଆର୍ଟିଷ୍ଟ ମୁଡ୍ ଚେଞ୍ଜ କରୁ। ଯେମିତି ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବାବୁ ଜେନା ହେଲା, ତ ସେଇଟା ଗୋଟେ ଅଲଗା ଭାଇବ୍ ନେଇକି we have to Create and write it. But personally, I write about life, mainly philosophical things. So yeah, nature plays a huge role in our lives.
Show ଏବେ ଯଦି ପଚାରିବି କି ଓଡ଼ିଶା ଇନଫ୍ଲୁଏନ୍ସର ହେଇ କେତେ ମଜା ଲାଗୁଛି?
ଇନଫ୍ଲୁଏନ୍ସର ତ କହିବିନି, ମୁଁ ଆର୍ଟିଷ୍ଟ କହିବି, ଓଡ଼ିଶାର ଆର୍ଟିଷ୍ଟ। ଆଣ୍ଡ ମଜା ତ ଏଇଟା it's like happiness for me. ୟାର କିଛି ଏକ୍ସପେକ୍ଟେସନ୍ ନାହିଁ କି ସଙ୍ଗରୁ ଏମିତି ହେବ, ବଟ୍ ୟା, ମୋ ସ୍କିଲ୍ ମୁଁ ଡେଭଲପ୍ କରେ। ବଟ୍ ଯେମିତି 5ଟା ହେଇଗଲେ ପିଲାକୁ ଗୋଟେ ଖେଳିବାକୁ, ତ ସେ ଯାଏ, ଫୁଟବଲ୍ ଖେଳିବି ଆଜି, କ୍ରିକେଟ୍ ଖେଳିବି, ସେମିତି ଆଜି ଗୋଟେ ଦିନ ଅଛି ମାନେ I will write songs. ତ ଏଇ ଗୀତ ଲେଖିବା, କବିତା ଲେଖିବା ଗୋଟେ ହ୍ୟାପିନେସ୍ ମୋ ପାଇଁ। ତ ଏଇଟା ସବୁବେଳେ ମୋତେ ଭଲ ଲାଗୁଥିଲା, ବଟ୍ ଏବେ ଲୋକ ଜାଣୁଛନ୍ତି ତ ମୋତେ ଆହୁରି ଭଲ ଲାଗୁଛି। ଆଣ୍ଡ ସ୍ପେଶିଆଲି ମୋ ଜେଜେବାପା ବହୁତ ଖୁସି, କାହିଁକିନା ସିଏ କବି ଜଣେ ଆଣ୍ଡ ତାଙ୍କ ନାତି ବି କବିତା ଲେଖେ, ତ ସେ
ଜେଜେ ତ ମାନେ ଜେଜେଙ୍କ ସେ ମାନେ କୁଣ୍ଢେଇ ମୋଟ ହେଇଯାଉଥିବ କି ମୁଁ ମୋର କିଛି କଲଚର ମୋ ଉତ୍ତରାଧିକାରୀ ଉପରେ ପାଖରେ ଅଛି।
ପୁରା ପୁରା
କିନ୍ତୁ ବାପା ମା ସେଇଟାକୁ ନେଇକି ଖୁସି ତ?
ହଁ, ବହୁତ ଖୁସି। ସେଇଆ ପା, ମାନେ ଏଭ୍ରି ଇଣ୍ଡିଆନ୍ ପ୍ୟାରେଣ୍ଟ ସେମାନେ ଆଗ ଦେଖନ୍ତି କି ସିକ୍ୟୁରିଟି ଅଛି ନା ନାହିଁ। ପିଲା ଚୁଜ୍ କଲା ତାର କ୍ୟାରିୟର ପାଥ୍, ବଟ୍ ସିଏ ସଷ୍ଟେନ୍ କରିପାରିବ ତ? ତ ସେଇ ବିଶ୍ୱାସଟା ଆମକୁ ଦେବାର ଅଛି ପିଲାମାନଙ୍କୁ କି ହଁ, ମୁଁ ମୋର ବଲବୁତରେ ମୁଁ ସଷ୍ଟେନ୍ କରିପାରିବି। ତ once you give that, then there is no problem. But initially ସେଇଟା ଥାଏ, ସବୁ ଜିନିଷରେ ହିଁ ଥାଏ। ଆପଣଙ୍କ ପାଖରେ ବି ହେବ, ମୋ ପାଖରେ ବି ହେବ। ସେଇଟା ଡର ତ ସବୁବେଳେ ରହିବ, କାହିଁକିନା this world is a cruel world. ତ କିଛି ବି ହେଇପାରେ ସେ ଭିତରେ ତ। ବଟ୍ ଏବେ ଫର୍ ଗଡ୍ ସେକ୍ ସବୁ ଠିକ୍ ଠାକ୍ ଚାଲିଛି।
କେବେ ଜାଣିଲେ କି ମୋ ଭିତରେ ଏଇଭଳିଆ ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ଗୀତ ଲେଖିପାରିବି ଆଉ ଗୋଟେ କିଛି ଲେଖିକି ତାକୁ ପରିପ୍ରକାଶ କରିପାରିବି ସମସ୍ତ?
ହଁ, 2019-20 ଆଡ଼ୁ ଯେତେବେଳକୁ, ବିଫୋର୍ କୋଭିଡ଼ ହିଁ, ତ ସେତେବେଳକୁ ଗୋଟେ ଫଙ୍କସନ୍ ହେଉଥିଲା ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଷ୍ଟେଜ୍ରେ ଗାଇଥିଲି ଗୋଟେ ପୋଏଟ୍ରି ଟାଇପ୍ ଅଫ୍ ର୍ୟାପ୍ ତ କହିବିନି। ତ ସେତେବେଳକୁ ମୋ ଷ୍ଟେଜ୍ ଫିୟର୍ଟା ଧୀରେ ଧୀରେ କମିଲା। ଆଗରୁ ମାନେ ଖାଲି ଖାତା ବହିରେ ହିଁ ରହିଯାଉଥିଲା, ମାନେ ସେଇଟା କେବେ ପ୍ରକାଶ ହେଇପାରୁନଥିଲା କି ସେମିତି ମାନେ ଗୋଟେ କ୍ଲୋଜ୍ ରୁମ୍ରେ ଲେଖିବା ବାଲା ପିଲା ହିଁ ସେମିତି ଟାଇପ୍ର ମୁଁ ଥିଲି। ଦେନ୍ ଧୀରେ ଧୀରେ ଷ୍ଟେଜ୍କୁ ଯେତେ ଆପଣ ଚଢ଼ନ୍ତି, ଯେତେ ଆଇ କଣ୍ଟାକ୍ଟ ହୁଏ ଅଡ଼ିଏନ୍ସଙ୍କ ଆଗରେ, ସେତେ ଆପଣଙ୍କ ଡର କମେ। ଦ ମୋର୍ you contact, ମାନେ ଆଇ କଣ୍ଟାକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଜେନେରାଲି ଯେତେବେଳେ ଷ୍ଟେଜ୍କୁ ଯାଆନ୍ତି, ସମସ୍ତେ ଏମିତି ଏମିତି ଚାହାନ୍ତି। ତ ଯେତେ ଆପଣ ଏମିତି ଚାହିଁବେ, ସେତେ ଡର ଆହୁରି ରହିବ। ଯେତେ ଆପଣ ଏମିତି ଚାହିଁବେ, ଲୋକମାନଙ୍କୁ ଆଖି ଆଖିରେ ମିଳେଇକି କଥା ହେବେ, ସେତେବେଳେ ଆପଣ ଡରଟା କମିବ। ତ ଧୀରେ ଧୀରେ ସେଇଟା ଗୋଟେ ପ୍ରୋସେସ୍ ଥାଏ।
ଷ୍ଟେଜ୍ ଫିୟରେନ୍ସ ତ ସମସ୍ତଙ୍କର ଥାଏ। ଷ୍ଟେଜ୍ ଫିୟରେନ୍ସଟା ଗୋଟେ ମାନେ ଏମିତି କି ଯେ ଯାହା କୁହନ୍ତି ନା କି ମଦର୍ସ କେହି ବି ମଦର୍ସ ୱୁମ୍ରୁ ଶିଖିକି ଆସିନଥାନ୍ତି। ତ ସେ ଜିନିଷଟା ଆପଣଙ୍କୁ କ୍ଲିଅର ହବା ପାଇଁ କେତେ ଦିନ ଲାଗିଲା? ମାନେ ଏମିତି ଗ୍ରାଜୁଆଲି କମ୍?
ଗ୍ରାଜୁଆଲି, ଏଇଟା ସବୁ ପ୍ରୋସେସ୍ ହିଁ। ମାନେ ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗିବ, ତାପରେ ସେ ଡର ଉପରେ ଆହୁରି ଡରରେ ଆପଣ କରିବେ, ତାପରେ ଆହୁରି ଡରରେ, କେତେ ଥର ଫେଲ୍ ବି ହେବେ, କେତେ ଥର ଲୋକ ହସିବେ ବି, ବଟ୍ ଆପଣ ରହିବାର ନାହିଁ। ଆଉ ଥରେ ତା ଉପରେ କଲେ କଲେ ଧୀରେ ଧୀରେ ଆପଣ ସେ କନଫିଡେନ୍ସଟା ଆସିଯିବ।
ର୍ୟାପ୍ କରିବା ଜିନିଷଟା ଓଡ଼ିଶା ଲୋକଙ୍କ ପାଇଁ ପୁରା ନୂଆ ଜିନିଷଟା, ଏ ସବଜେକ୍ଟଟା ହିଁ ପୁରା ନୂଆ, ଯେଉଁଠିକି ଆମର ଇଣ୍ଡିଆନ୍ ରାପର୍ସ ମାନେ ଯେମିତିକି ହିନ୍ଦୀ ବଲିଉଡ଼ ରାପର୍ସ ମାନଙ୍କର ଯେମିତି ଇଏରେ ସେମାନେ ଯେମିତିକି ତାଙ୍କର ଗୋଟେ ଆକ୍ସେପ୍ଟାନ୍ସ ଆସିଗଲାଣି। ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ସେ ଆକ୍ସେପ୍ଟାନ୍ସଟା ନୂଆ ନୂଆ ମାନେ ଓଡ଼ିଶା ଲୋକଙ୍କ ପାଇଁ କେତେ ମାନେ ଆପଣ ଭାବୁଥିଲେ କି ଯେ ହଁ, ମୋତେ ଆକ୍ସେପ୍ଟ କରିବେ ଆଉ ମୁଁ ଆଗକୁ ବଢ଼ିବି?
ମୁଁ ଆଜ୍ ଅ ରାପର କେବେ ବି ମୁଁ ଷ୍ଟାର୍ଟ କରେନି, ମୁଁ ଆଜ୍ ଅ ପୋଏଟ୍ ହିଁ ଷ୍ଟାର୍ଟ କରେ, because ଆମର ଏତେ ସାରା ପୋଏଟ୍ ଅଛନ୍ତି, ଯେମିତି ଉପେନ୍ଦ୍ର ଭଞ୍ଜ। ସେଇଟା ତ ପୋଏଟ୍ରି ତ ଆମ ପାଇଁ ନୂଆ ନୂଆ ନା। ତ ର୍ୟାପ୍ କ'ଣ? ର୍ୟାପ୍ ହେଲା ପୋଏଟ୍ରି ଗୋଟେ ତାଳରେ ହିଁ ଖାଲି କହିବ। ତ ବଟ୍ ଜିନିଷଟା ହେଲା କି ସେତେବେଳେ କିଛି ହେଉନଥିଲା, କରେକ୍ଟ। ବଟ୍ ଧୀରେ ଧୀରେ ଯେତେବେଳକୁ ମୁଭିରେ ସେମାନେ ଇନଭଲ୍ଭ କଲେ ର୍ୟାପ୍, ତ ଲୋକ ଆହୁରି ଶୁଣିଲେ, because recognition is very important in our land. ତ ଯେତେ ଲୋକ ରେକଗ୍ନାଇଜ୍ କରିବେ, ସେତେ ଆର୍ଟ ଗ୍ରୋ କରିବ। ଆଣ୍ଡ ପ୍ରୋଭାଇଡେଡ଼ ଆର୍ଟିଷ୍ଟକୁ ବି ସେମିତି ରିଲେଟେବଲ୍ ହେବା ପଡ଼ିବ, ସେମିତି ବହୁତ ମିନିଂଫୁଲ୍ ଲେଖିବା ପଡ଼ିବ, ନା କି ଗୋଟେ ଲାଇନ୍ର ମାନେ ଆଉ ଗୋଟେ, ନେକ୍ସଟ ଲାଇନ୍ର ମାନେ ଆଉ ଗୋଟେ, ଜଷ୍ଟ ଫର୍ this ଲେଖିବା ପାଇଁ। ତ ସେଇଟା ବି ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଟୁ ୱେ ପ୍ରୋସେସ୍। ଯିଏ ପ୍ରଡ୍ୟୁସ୍ କରୁଛନ୍ତି, ଯେ who wants to implement this rap music, ତାଙ୍କ ପାଇଁ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଣ୍ଡ ଆର୍ଟିଷ୍ଟ ପାଇଁ ବି ଗୋଟେ ସେମ୍ ଇମ୍ପୋର୍ଟାଣ୍ଟ ଜିନିଷ କି ସେ ବାଲାନ୍ସଟା ରଖିବେ। ମୁଁ ଗୋଟେ ଭଲ ପ୍ରଡ଼କ୍ଟ ପ୍ରୋଭାଇଡ଼ କରିବି ଆଣ୍ଡ ସେମାନେ ଗୋଟେ ଭଲ ପ୍ରଡ଼କ୍ଟ କିଣିବେ। ତ ସେ ବାଲାନ୍ସଟା ରଖିବାଟା ବହୁତ ଏସେନ୍ସିଆଲ।
ଲେଖିବାର ଯେଉଁ ପ୍ରୋସେସଟା ଅଛି, ଗୋଟେ କି ନର୍ମାଲ ପୋଏଟ୍ରିର ଲେଖା ଆଉ ଗୋଟେ ର୍ୟାପ୍ ମାନେ ଲେଖିବାର, ତାର ସେମିତି କିଛି ଅଛି ଷ୍ଟାଣ୍ଡାର୍ଡ?
ହଁ, ନର୍ମାଲ ପୋଏଟ୍ରିରେ ଆପଣ ଦେଖିବେ ଶବ୍ଦ ମାନେ ଲେଟରକୁ ଲେଟର, ଛନ୍ଦକୁ ଛନ୍ଦ ନେଇକି ଆମର ଲେଖାଯାଏ। ବଟ୍ ଏଠି ର୍ୟାପ୍ରେ ଟାଇମ୍ ସିଗ୍ନେଚର। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି 5 ସେକେଣ୍ଡରେ ଗୋଟେ ବାର ଅଛି, ମାନେ ଗୋଟେ ଷ୍ଟାଞ୍ଜା, ଠିକ୍ ଅଛି, ଚାରିଟା ଷ୍ଟାଞ୍ଜା ଅଛି, ତ ଗୋଟେ ଫର୍ଷ୍ଟ ଲାଇନ୍ଟା ଯଦି 4 ସେକେଣ୍ଡରେ ଅଛି ଆଣ୍ଡ ସେକେଣ୍ଡ ଲାଇନ୍ଟା ବି 4 ସେକେଣ୍ଡ, ଥାର୍ଡ଼ ଲାଇନ୍ 4 ସେକେଣ୍ଡ, ଫୋର୍ଥ line 4 second, ତ ଫର୍ଷ୍ଟ ଲାଇନ୍ର ଯେଉଁ 4 ସେକେଣ୍ଡରେ ଆପଣ ପାଞ୍ଚଟା ୱାର୍ଡ଼ ପୁରେଇ ପାରିବେ ଆଣ୍ଡ ସେକେଣ୍ଡ ଲାଇନ୍ର 4 ସେକେଣ୍ଡରେ ଆପଣ ଚାରିଟା ୱାର୍ଡ଼ ପୁରେଇ ପାରିବେ, ବଟ୍ ପ୍ରୋଭାଇଡେଡ଼ ସେ ଯେଉଁ ତାଳରେ ବସିବାର ଅଛି। ମାନେ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ବଦଳେ ଦିନ ବଦଳି ଦିନ କଲା ସେ ମନର ସ୍ମୃତିକୁ ସ୍ଥିର। ଏଇଥିରେ ମୁଁ ଚାରି ମାନେ ଛନ୍ଦରେ ପୁରଉନି, ବଟ୍ ଏଇ ତାଳରେ ଟକ୍ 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 ଟକ୍ରେ ପଡ଼ୁଛି।
4x4।
ହଁ, 4x4ରେ ଏମିତି ପଡ଼ୁଛି। ତ ସେଇଟା ବହୁତ ଏସେନ୍ସିଆଲ୍। ସେଇଟା ଆପଣ ଯଦି କ୍ଲିକ୍ କରିଦେଲେ, ଦେନ୍ ଶୁଣିବାକୁ ଭଲ ଲାଗିବ, ନହେଲେ ଟିକେ ଅବାଗିଆ, ମିଟରରେ ପଡ଼ିବନି। ସେଇଟା ସଙ୍ଗ ରାଇଟିଂ ବି ସେମ୍, ଯେଉଁ ସଙ୍ଗ ବି ଲେଖୁଛନ୍ତି, ତ ଯେଉଁ ଗୀତ ବି ଗାଉଛନ୍ତି, ସେଇଟା ବି ଗୋଟେ ତାଳରେ, ମେନ୍ ହେଲା ତାଳରେ।
ହଁ, ସେ ତାଳରେ ତ ହିଁ ଚାଲେ, ସେଥିପାଇଁ ମୁଁ ଟିକେ ଟିକେ ଜାଣିଥିଲି, ସେଥିପାଇଁ କହିଲି।
ବଟ୍ ପୋଏଟ୍ରି କ'ଣ କି ବଦଳେ ଦିନ ବଦଳି ଦିନ କଲା ସେ ସ୍ମୃତିକୁ ସ୍ଥିର, ଏମିତି ଗଣିବାକୁ ପଡ଼ିବ। ମାନେ ୱାର୍ଡ ୱାଇଜ୍, ମାନେ ଯେଉଁ ଅକ୍ଷର ଭାଙ୍ଗି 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 ସେଇଟା ଗଣିବାକୁ ପଡ଼ିବ। ତ ସେଇଟା ହେଲା ଡିଫରେନ୍ସ ପୋଏଟ୍ରି ଆଣ୍ଡ ଇଏ।
ର୍ୟାପ୍ର ସେଇଟା ଗୋଟେ ଡିଫରେନ୍ସ।
ହଁ, ସେଇଟା ଆମେ ଟାଇମ୍ରେ କରୁ, ମାନେ ସେ ତାଳକୁ ମେଣ୍ଟେନ୍ କରିକି, ଆଣ୍ଡ ଯେଉଁମାନେ ଲେଖନ୍ତି ସେଇଟା ଅକ୍ଷର ମାନେ ଅକ୍ଷରକୁ ଗଣିକି ସେମାନେ କରନ୍ତି।
ଓକେ, ବଢ଼ିଆ ବଢ଼ିଆ ସେ ବୁଝିଲି। ଓଡ଼ିଶାର ହିପ୍ ହପ୍ ଆଉ ତାର କଲଚର ଆଣ୍ଡ ଆପଣ ବି ବହୁତ ସାରା ଏବେ ଯେତିକି ର୍ୟାପ୍ କରୁଛନ୍ତି, ପ୍ରାୟ ସେ କଲଚରକୁ ମିକ୍ସ କରିକି ବି ର୍ୟାପ୍ କରୁଛନ୍ତି। ପର୍ସନାଲି ଯଦି ମୁଁ ଆପଣଙ୍କୁ ପଚାରିବି, ହିପ୍ ହପ୍ କହିଲେ ଆପଣ କ'ଣ ବୁଝନ୍ତି?
Expressing yourself without any filter.
What, ମାନେ କ'ଣ ଏକ୍ସପ୍ରେସ୍?
ମାନେ ଆପଣଙ୍କ ଷ୍ଟୋରି କହିବାର ଅଛି ଥ୍ରୁ ର୍ୟାପ୍। ର୍ୟାପ୍ ଷ୍ଟାର୍ଟ ହେଲା ଯେତେବେଳକୁ ଲୋକ ଏକ୍ସପ୍ରେସ୍ କରିପାରୁନଥିଲେ, ଯେତେବେଳକୁ ବ୍ଲାକ୍ ଆମେରିକାନ୍ସ ମାନେ ସ୍ଲେଭରିରେ ଥିଲେ, ଆଣ୍ଡ ସେ ବହୁତ ହି କେତେ କ୍ରିଏଟିଭ୍ ୱେରେ ସେମାନେ ମ୍ୟାନେଜ୍ କଲେ ଗୋଟେ ମ୍ୟୁଜିକ୍ ଥ୍ରୁରୁ ତାଙ୍କ ଷ୍ଟୋରି କହିବା ପାଇଁ। ଆଣ୍ଡ ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ ଚେନ୍ କାହିଁ ପିନ୍ଧୁ? ଲୋକମାନେ ଭାବିବେ ଶୋ ପାଇଁ, ଷ୍ଟାଇଲ୍ ପାଇଁ। ନା, ଚେନ୍ଟା ଷ୍ଟାର୍ଟ ହେଲା ଯେଉଁ ରାପର୍ସ ମାନେ ଚେନ୍ ପିନ୍ଧନ୍ତି, କାହିଁକିନା ତାଙ୍କୁ ସେଇ ବନ୍ଦୀ କରି ରଖୁଥିଲେ। ତ ସେଇ ଯେଉଁ ବେକରେ ଏମିତି ବନ୍ଦୀ କରି ରଖନ୍ତି, ସେଇଟାକୁ ସେ ଚେନ୍ ହିସାବରେ ଶୋ କରିବାକୁ ଷ୍ଟାର୍ଟ କଲେ କି ଠିକ୍ ଅଛି, ଆମେ ଯାହା ସହିଲୁ ସହିଲୁ, but it's our trend now. ତ ସେମାନେ କେତେ କ୍ରିଏଟିଭ୍ ୱେରେ ସେଇଟାକୁ ବଦଳେଇ ଦେଲେ ଜିନିଷଟା।
ବନ୍ଦୀ କରି କାହିଁ ରଖୁଥିଲେ?
ବ୍ଲାକ୍ ଆମେରିକାନ୍ସ ମାନେ ଯେମିତି ଆମର ବ୍ରିଟିଶର୍ସ ଆଣ୍ଡ ଇଣ୍ଡିଆନ୍ସ ମାନଙ୍କ ଥିଲା, ତାଙ୍କର ସେମିତି ଗୋଟେ ଥିଲା କି ଆମେରିକାନ୍ସ ମାନେ, ବ୍ଲାକ୍ ଆମେରିକାନ୍ସ ମାନେ ତାଙ୍କୁ ସ୍ଲେଭରିରେ ଥିଲେ ବହୁତ। ସେମିତି ବହୁତ ସାରା ମୁଭିଜ୍ ବି ଅଛି ଇଏରେ। ତ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଶୁଣିଥିବେ ଆପଣ, ଆମେରିକାରେ ବହୁତ ହି ତାଙ୍କର ରେସିଜିମ୍ ଚାଲେ, ଆଗରୁ ଥିଲା, ଏବେ ତ ବହୁତ କମିଗଲାଣି। ତ ତାଙ୍କଠାରୁ ହିଁ ଷ୍ଟାର୍ଟ ହେଇଥିଲା ର୍ୟାପ୍ ମ୍ୟୁଜିକ୍ ଆଣ୍ଡ ସେଇଥିରୁ ଏତେ ଇଭଲ୍ଭ ହେଇକି ଇଣ୍ଡିଆକୁ, ଫେର ବଲିଉଡ଼, ଫେର ଆମେ ଓଡ଼ିଆରେ କରୁଛେ ଏବେ। ତ ଏଇ ଜର୍ଣ୍ଣିଟା ବହୁତ ହି ବଡ଼। ବଟ୍ ଫର୍ ମି, ମୁଁ ହିପ୍ ହପ୍କୁ ଯେମିତି ଆପଣ କହିଲେ, ହିପ୍ ହପ୍କୁ ସେମିତି ୱେରେ ମୁଁ ଦେଖେନି, ମୁଁ ପୋଏଟ୍ରି ହିସାବରେ ହିଁ ଦେଖେ। ଆଣ୍ଡ ମୋର ବ୍ୟାକଗ୍ରାଉଣ୍ଡ ହେଲା ପୋଏଟ୍ରି ହିଁ। ମୋତେ splitting of words, the science of breaking of ୱାର୍ଡ଼ସଟା ବହୁତ ଭଲ ଲାଗେ। ତ ସେଇ ନଜରରେ ହିଁ ମୁଁ ଦେଖେ ଆଣ୍ଡ ମୋ ଷ୍ଟୋରିଟା ମୁଁ କ୍ରିଏଟିଭ୍ ୱେରେ କେମିତି ଏକ୍ସପ୍ରେସ୍ କରିପାରିବି। ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଗୋଟିଏ ଦୁଇଟା ଜିନିଷ କମନ୍ ଥାଏ। ସୁଖ କମନ୍ ଥାଏ, ଦୁଃଖ କମନ୍ ଥାଏ। ଆପଣଙ୍କ ଲାଇଫ୍ରେ ବି ସୁଖ ଦୁଃଖ ଅଛି, ମୋ ଲାଇଫ୍ରେ ସୁଖ ଦୁଃଖ ଅଛି। ବଟ୍ ଜିନିଷଟା ହେଲା ଯେ ସୁଖ ଦୁଃଖକୁ ଯଦି ରଖିକି ମୁଁ କବିତାଟା ଖେଳିବି, ମାନେ ୱାର୍ଡ଼ ସହିତ ଖେଳିବି, ଦେନ୍ ଆପଣ ବି ରିଲେଟ୍ କରିବେ, ମୁଁ ବି ରିଲେଟ୍ କରିବି। ବଟ୍ ଏମିତି ନୁହଁ କି ଖାଲି ମୋ ଷ୍ଟୋରି ହିଁ ମୁଁ କହି ଚାଲିଥିବି, ମାନେ ଏତେ ଡିପ୍ ଯିବାର ନାହିଁ ଷ୍ଟୋରି ଉପରେ, ଜେନେରାଲାଇଜ୍ ଟିକେ କରି କରିବାର ଅଛି, but provided it should be true, what you're feeling, it should be true. ତାହେଲେ ହିଁ ମଜା ଅଛି ପୋଏଟ୍ରିର, ତାହେଲେ ହିଁ ମଜା ଅଛି ର୍ୟାପ୍ର। ତ
ଏବେ ଯଦି ହିପ୍ ହପ୍ର ଆଉ ଦୁଇଟା ତିନିଟା ଜିନିଷ ଆମେ ପଚାରିବା, ହିପ୍ ହପ୍ର ଯେଉଁ ବିଗିନିଂଟା ଆମେ ଦେଖିବା ଯଦି, ୱେଷ୍ଟର୍ଣ୍ଣ ସାଇଡ଼ରୁ ତ ଆସିଛି, ବଟ୍ ପ୍ରଥମେ କିଏ ନେଇକି ଆସିଥିଲେ, ଯେଉଁ ମାନେ ସେ କଲଚରଟାକୁ ପ୍ରଥମେ କିଏ ଟ୍ରେଣ୍ଡକୁ ଆଣିଲେ?
ସେ କଲଚରଟା ସେଇ ମାନେ ସ୍ଲେଭରିରୁ ହିଁ ଆସିଥିଲା ସେଇ ଜିନିଷଟା। ବହୁତ ସାରା ଛୋଟ ଛୋଟ ଗ୍ୟାଙ୍ଗ ଥିଲେ ସେଇଠି। ସେମାନେ, it's a revolutionary music, ଯେମିତି ଟୁପ୍ୟାକ୍ ଥିଲେ, ସେଇ ତାଙ୍କ ଇଏରେ ବିଗି ଥିଲେ, ନାସ୍ ଥିଲେ, ବହୁତ ସାରା ଏମିତି ର୍ୟାପର୍ସ ଥିଲେ, ସ୍ନୁପ୍ ଡଗ୍। ସେମାନେ ସେଇ କଲଚରଟାକୁ ବହୁତ ହି ସେମାନେ ପୁଶ୍ କରିଛନ୍ତି ଥ୍ରୁ ତାଙ୍କ ବହୁତ ପୁରୁଣା।
ତ ବହୁତ ପୁରୁଣା।
ଟୁପ୍ୟାକ୍ ଟାଇମ୍।
ବହୁତ ପୁରୁଣା। ମାନେ ଆମେ ପିଲାବେଳୁ ଶୁଣିଛୁ।
Exactly, they are legends. ତ ସେଇ ଥ୍ରୁରୁ ର୍ୟାପ୍ ମ୍ୟୁଜିକ୍ ଆସିବା ଇଣ୍ଡିଆକୁ, ଦେନ୍ ଓଡ଼ିଶାକୁ, ଦେନ୍ ଆମେ ଆମ ଭାଷାରେ କରିବା। ତ ସେଇ ଜର୍ଣ୍ଣିଟା ବହୁତ ହି ସ୍ପ୍ରେଡ୍ କରୁଛି ଆଣ୍ଡ I Hope କି ସ୍ପ୍ରେଡ୍ କରୁ।
ଏବେ ମୁଁ କହିବି କି ଭାଇଙ୍କଠୁ ଶୁଣିବା ଗୋଟେ ସେମିତି କିଛି କଲଚରାଲ ମିକ୍ସଡ।
ବିଲକୁଲ।
ରାଇଟ୍ ଭାଇ, ଗୋଟେ ହେଇଯାଉ।
ଏଇଟା ଏମିତି ଥିଲା କି ତ୍ରିଲୋକେ ବନ୍ଦିତ, ସର୍ବତ୍ର ପୂଜିତ, ରଥ ସିଂହାସନେ କାଳିଆ ନାଚୁଛି ସବିଙ୍କ ସହିତ, ସବିଙ୍କ ଅନ୍ତରେ, ସବିଙ୍କ ମନରେ ଆନନ୍ଦ ପୂରିତ। ଓଡ଼ିଶା ମାଟିରେ ହରି ବିଜେ, ଦାରୁ ବ୍ରହ୍ମ ରୂପେ ହରି ନିଜେ। ଦିଶୁନି କାଳିଆ, ଦିଶୁଛି ଟାହିଆ, ଦେଖି ଆଖି ଯାଏ ଭରି ନିଜେ। ଆଜି ଆସିଛି ନିକଟେ ଜଗା, ଯେ ଦୁଃଖରେ ଥାଏ ସଖା। କେତେ ଦିନର ଅପେକ୍ଷା ଜଗା, ମତେ ବାହୁରେ ଧରି ପକା। ତ ସେମିତି।
ଓ wow!
Thank you.
Nice, nice, nice.
ତ ଏଇଟା ରଥଯାତ୍ରା ଉପରେ ଲେଖା ହେଇଥିଲା, ବାହୁଡ଼ା ଟାଇମ୍ରେ ଏଇଟା ଲେଖା ହେଇଥିଲା। ତ ଏମିତି ଅଛି। ଆଉ ବହୁତ ସାରା ର୍ୟାପ୍ ଲାଇଫ୍ ଉପରେ ଅଛି, ଆଉ ବହୁତ ସାରା ର୍ୟାପ୍ ଏମିତି ଅଛି କି ମନରେ କାଳିଆ ମୋର ଗୋଟେ ଗୀତ ଅଛି, ଯେଉଁଥିରେ କି ଆଠଟା ପଦ ମୁଁ କହୁଥିବି ଆଣ୍ଡ ଆଠଟା ପଦ ଜଗନ୍ନାଥ ରିପ୍ଲାଏ କରୁଥିବେ। ମାନେ ତାଙ୍କ ପର୍ସପେକ୍ଟିଭରେ ମୁଁ ଲେଖିଛି ଆଣ୍ଡ ମୋର ପର୍ସପେକ୍ଟିଭରେ ମୋର ଯାହା କୋଶ୍ଚିନ୍ ଅଛି, ତାଙ୍କ ଯାହା ଆନ୍ସର୍ ଅଛି। ଫେର ସିଏ ଆନ୍ସର୍ ଦେଲା ପରେ ମୁଁ ଆଉ ଥରେ କୋଶ୍ଚିନ୍ ପଚାରୁଛି ଆଣ୍ଡ ସିଏ ଆଉ ଥରେ ଆନ୍ସର୍ ଦେଉଛନ୍ତି। ତ ସେଇଟା ଯିଏ ଦେଖିନାହାନ୍ତି ନିଶ୍ଚିତ ଦେଖିବେ, ମନରେ କାଳିଆ।
ମୁଁ ବି କହିବି କି ଆକ୍ଚୁଆଲି ଆପଣ ଦେଖନ୍ତୁ। ପ୍ଲସ୍ ମୁଁ ଏବେ ଭାଇଙ୍କ ହ୍ୟାଣ୍ଡେଲ୍ ତଳେ ଦେଇଦେଉଛି, ଆପଣ ଯାଇକି ତାଙ୍କର ପୁରା କମ୍ପ୍ଲିଟ୍ ଇନଷ୍ଟାଗ୍ରାମ ଭିଜିଟ୍ କରନ୍ତୁ, ରାପ୍ ଦେଖନ୍ତୁ। ବହୁତ ଭଲ। ଓଡ଼ିଆ କଲଚରକୁ ନେଇକି ପ୍ରାୟତଃ ଭାଇ ରାପ୍ କରନ୍ତି, ପ୍ଲସ୍ କିଛି କିଛି ମିକ୍ସ କରିକି ବି କରନ୍ତି। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ ପଚାରିବି କି ପ୍ରାୟ ରାପର୍ସ ମାନେ ଜଗନ୍ନାଥଙ୍କୁ ନେଇକି, ପୁରୀକୁ ନେଇକି, ପୁରୀର ରସଗୋଲା, ପିଠା ପଣାକୁ ନେଇକି ପ୍ରାୟ ରାପ୍ କରୁଛନ୍ତି। ୱାଇ?
ବହୁତ ସାରା ରାପର୍ସ ସେମାନେ ଟ୍ରୁଲି ବିଲିଭ୍ କରନ୍ତି ଜଗନ୍ନାଥଙ୍କ ଉପରେ। ଯେମିତି ମୁଁ ମନରେ କାଳିଆ ଲେଖିଥିଲି, ତ ମୁଁ ଯେତେବେଳକୁ ଗୋଟେ ଲୋ ଫେଜ୍ରେ ଥାଏ, ମୁଁ ସେଇ ଗୀତଟା ଶୁଣେ, କାହିଁକିନା ମୁଁ ଯେଉଁ ଯେଉଁ କୋଶ୍ଚିନ୍ ପଚାରିବାକୁ ଚାହେଁ, ମୁଁ ପଚାରେ ସେଇ କୋଶ୍ଚିନ୍ ସେଇ ଗୀତରେ ଆଣ୍ଡ ମୋତେ ଆନ୍ସର୍ ବି ମିଳେ। ସେମିତି ଲାଗେ କି ଭଗବାନ ନିଜେ କହୁଛନ୍ତି। ତ ଏଇଟା ଗୋଟେ ନିଜର ହାଏ ଥାଏ, ନିଜର ଗୋଟେ ୱେ ଅଫ୍ ଡିଫେଣ୍ଡିଂ ମେକାନିଜମ୍ ଥାଏ କି ଆପଣ ଗୀତ ବନେଇ ଦିଅନ୍ତୁ ଆଣ୍ଡ ଆପଣ ଶୁଣନ୍ତୁ ବାରମ୍ବାର, you will feel good about that. ଠିକ୍ ଅଛି, ଗୋଟେ ସ୍ପିରିଚୁଆଲ କନେକ୍ଟ ଫିଲ୍ ହୁଏ and it's all about representing your culture. ଏଥିରେ କିଛି ଭଲ ନାହିଁ, କିଛି ଖରାପ ନାହିଁ। ଦେ ଆର୍ ରିପ୍ରେଜେଣ୍ଟିଂ। ଦେଖନ୍ତୁ, ଯେଉଁ ଯେଉଁ ଗୀତଟା ଆପଣ କହିଲେ ଜଗନ୍ନାଥଙ୍କ ଉପରେ କି ପିଠା ଉପରେ ହିଁ, ସେଟା ସିନା ଆମକୁ ଲାଗୁଛି କି ବହୁତ ବୋରିଂ ହେଲାଣି, ଏଇଟା ଆଉ ହେବନି, କିନ୍ତୁ ବାହାର ଲୋକଙ୍କୁ ଗୋଟେ ସବୁ ଗୀତ କ'ଣ ବାହାରକୁ ପହଞ୍ଚୁଛି କି? ସେଇଟା ତ ପହଞ୍ଚୁନି ନା। ତ ଗୋଟେ ଗୋଟେ ଗୀତ ବାହାରୁ ପହଞ୍ଚିଗଲେ ସେମାନଙ୍କ ପାଇଁ ତ ନୂଆ ନା। ଏ ମ୍ୟୁଜିକଟା ଯିଏ ଶୁଣିନି, ତାଙ୍କ ପାଇଁ ସବୁବେଳେ ନୂଆ। ଆପଣ ଯଦି ଆଜି ଲଗଜା ଗଲେ ଶୁଣି ନାହାନ୍ତି, ତାହେଲେ ଆପଣ ପାଇଁ ନୂଆ, ଆଉ କାହା ପାଇଁ ବହୁତ ମାନେ ବେଶୀ ଥର ହେଇପାରେ, ବଟ୍ ସେଇଟା ଗୋଟେ ଲେଜେଣ୍ଡାରୀ ଗୀତ, ବୁଝିପାରୁଛନ୍ତି ଜିନିଷଟା? ତ ମ୍ୟୁଜିକ୍ ଯିଏ ଶୁଣିନି, ତା ପାଇଁ ସବୁବେଳେ ନୂଆ ସେଇଟା। ତ ମୁଁ କହିବି ତ ରିପ୍ରେଜେଣ୍ଟ କରିବା କଥା ନିଜ।
ନା, ଓଡ଼ିଶାର କଲଚରକୁ, ଓଡ଼ିଶାର ପୁରା ଜିନିଷକୁ ଆମେ ତ ରିପ୍ରେଜେଣ୍ଟ ଡେଫିନେଟଲି କରିବା କଥା। ବଟ୍ ମୁଁ କହିବା କଥା କି ମାନେ ମୋର ଡିଫରେଣ୍ଟ ଥିଲା କି ଜିନିଷଟା ଏଇଆ କି ଆମେ ଜଗନ୍ନାଥଙ୍କୁ ନେଇକି ବି କରୁଛନ୍ତି, ଆମେ ରଥଯାତ୍ରାକୁ ନେଇକି କରୁଛନ୍ତି, why not we think about Konark? Why not think about ଗୋଟେ ଲୋୟାର ପ୍ଲେସ୍ରୁ କି ବାଲେଶ୍ୱରରୁ କି ଭଦ୍ରକରୁ କି କଟକରୁ?
ନା, ସେମିତି ବାଲେଶ୍ୱର, ଭଦ୍ରକର ବି ର୍ୟାପ୍ ହେଉଛି ତାଙ୍କର। ଫର ଏକ୍ଜାମ୍ପଲ୍, ମୁଁ ଭୁବନେଶ୍ୱର ରହିଛି, ତ ମୁଁ ଭୁବନେଶ୍ୱର ଉପରେ ହିଁ କରିବି ନା। ମୋର ବହୁତ ସାରା ଗୀତ ଭୁବନେଶ୍ୱର, କାହିଁକିନା ମୁଁ ଏ ସରାଉଣ୍ଡିଂରେ ବହୁତ ବର୍ଷ ହେଲା ରହିଛି। ତ ମୋର ବ୍ୟାକ୍ ଅଫ୍ the ମାଇଣ୍ଡରେ, ସବକନସିୟସ୍ ମାଇଣ୍ଡରେ ସେଇଟା ଅଛି କି ଭୁବନେଶ୍ୱର ଉପରେ। ଆଣ୍ଡ ଆପଣ ଦେଖିବେ, କୋରାପୁଟିଆ ସଙ୍ଗ ଗୋଟେ ମୁଁ ର୍ୟାପ୍ ଦେଖିଥିଲି, they are doing it, but ବେଶୀ ହେଉନି, କାହିଁକିନା ଯେତେ ଆମେ ସିନ୍ଟା ଗ୍ରୋ କରିବ, ସେତେ ଲୋକ ଅବଭିୟସଲି ବେଶୀ କରିବେ। ସେ ଆହୁରି ରିଜନାଲ୍ ଯାଇକି, ଆହୁରି ଗ୍ରାଉଣ୍ଡ ଷ୍ଟେଟ୍କୁ ଯାଇକି they will do it. ତ ଯେତେ ଏବେ କରିପାରୁଛନ୍ତି, ସେମାନେ କରୁଛନ୍ତି, but scene is very much growing, if you will see.
କୋଲାବରେସନ୍ସ ଗୁଡ଼ାକ ବି ବହୁତ ସାରା ରାପରଙ୍କ ସହିତ ଆପଣ କରିସାରିଛନ୍ତି। ବିଗ୍ ଡିଲ୍ଙ୍କ ସାଙ୍ଗରେ ବି ଗୋଟେ ଦେଖିଥିଲି ଯାହା ବହୁତ ହି ମାନେ ସେନ୍ସିଟିଭ ଜିନିଷ ଟପିକକୁ ନେଇକି ବି ରାପ୍ ହୁଏ। ତ ସେମିତି କେବେ ଭାବିନାହାନ୍ତି କି ଯେ ହଁ, ଆମେ ଏମିତି କିଛି ଗୋଟେ ମିଶିକି ଏବେ ସପୋଜ ଯେମିତି କିଛି ସେନ୍ସିଟିଭ Issues ଉପରେ।
ସୋସିଆଲ ଇସ୍ୟୁଜ ଉପରେ? ହଁ। କରେକ୍ଟ, ସେମିତି ପ୍ଲାନ୍ ବି ଅଛି ସୋସିଆଲ ଇସ୍ୟୁଜ ଉପରେ କରିବାର। ଏକ୍ଜାକ୍ଟଲି ସେଇଟା ଆପଣ ଯାହା ପଚାରିଲେ, ସେଇଟା ବହୁତ ପ୍ଲାନ୍ ଅଛି, ବହୁତ ଜଲ୍ଦି ହିଁ ଆସିବ। And but yeah, first step ଥିଲା କି ଗୋଟେ ରିପ୍ରେଜେଣ୍ଟ କରିବା ବାଲା, ଆମେ କେଉଁଠୁ ଆସିଛୁ, ଆମ ଷ୍ଟୋରି କ'ଣ। ସେଇ ଓଡ଼ିଆର ଲୋକ କିଏ ଶୁଣିନଥିଲେ ଷ୍ଟାର୍ଟିଂରୁ, ଓଡ଼ିଆରେ ବି ର୍ୟାପ୍ ହେଉଛି, ଓଡ଼ିଆରେ ଏତେ ଫାଷ୍ଟ ୱେରେ ର୍ୟାପ୍ ହେଉଛି। ସେଇ ଯେଉଁ ୱାର୍ଡ଼ସ୍ ଗୁଡ଼ାକ, they are new, right, for you, because ଆମେ ଅଥେଣ୍ଟିକ୍ ୱାର୍ଡ଼ସ୍ ୟୁଜ୍ କରୁ। ତ ସେଟା ଯିଏ ଗୋଟେ ଫର୍ଷ୍ଟ ଶୁଣିବ, ଆରେ ଏଇଟା ତ ଆମର ମଦର ଲାଙ୍ଗୁଏଜ୍, ତ they are rapping in our mother language. ତ ସେଇଟା ଗୋଟେ ଫର୍ଷ୍ଟ I catching ଜିନିଷ ଥାଏ। ତ next step is obviously there are many issues going on, social issues, ତ ସେଇ ଉପରେ ବି କାମ ଚାଲିଛି ଆଣ୍ଡ ଜଲ୍ଦି ଆସିବ।
ଇଣ୍ଡଷ୍ଟ୍ରି ଆକ୍ସେପ୍ଟାନ୍ସ କେତେ ହେଲାଣି?
ହେଲାଣି, because ମୁଁ କର୍ମାରେ ଗୀତ ଗାଇଥିଲି ଆଣ୍ଡ ବୈଦ ଗୋଟେ ମୁଭି ଥିଲା, ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ଦୁଇଟା ଗୀତ ଅଛି। ତ ଧୀରେ ଧୀରେ ତ ପିପଲ୍ ଆର୍ ନୋଇଂ ଆଣ୍ଡ ଜୟ ଜଗନ୍ନାଥ ଆହୁରି
I literally enjoyed your rap in ବୈଦ, ମାନେ ବୈଦର ଓହ, ସୁପର।
ରାସ୍ତା ଅଲଗା।
ଆକ୍ଚୁଆଲି ଆପଣ ଯଦି ଦେଖିନାହାନ୍ତି, ଏବେ ତ ବୈଦକୁ ବି ମାନେ ୟୁଟ୍ୟୁବରେ ଛାଡ଼ି ଦେଇଛନ୍ତି, ସବୁ ଷ୍ଟ୍ରିମିଂ କରିଦେଇଛନ୍ତି। ଆରେ ଦେଖନ୍ତୁ ଭାଇ, ମାନେ ଗୋଟେ ଚାନ୍ସ ତ ଦିଅନ୍ତୁ ସମସ୍ତଙ୍କର। ସବୁ ନୂଆ ଜିନିଷ, ସବୁ ନୂଆ କ୍ରିଏଟିଭିଟିକୁ ଚାନ୍ସ ଦେବା କଥା। ଯଦି ନ ଦେବେ ତ ତା ଟେଷ୍ଟଟା ବି ଆପଣ ଜାଣିପାରିବେନି।
ଆଣ୍ଡ ମୁଁ ମୟୂର ଭାଇଙ୍କୁ ଜାଣିଛି, ସେ ବହୁତ ହି ଡେଡିକେଟେଡ୍ ଡାଇରେକ୍ଟର ହେଲା ଆଣ୍ଡ ସେ ପୁରା ବହୁତ ଇଣ୍ଡିପେଣ୍ଡେଣ୍ଟଲି କରିଛନ୍ତି ସେଇଟା ଆଣ୍ଡ ବହୁତ ହି ଭଲ କରିଛନ୍ତି। ବହୁତ ହି ବଢ଼ିଆ ଷ୍ଟୋରି ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏବେ ପାଇଁ। ଆଣ୍ଡ ଆପଣ ଯଦି ଦେଖିବେ, ବହୁତ ସାରା ମୁଭିଜ୍ ବହୁତ ଭଲ ଭଲ ଷ୍ଟୋରି ଆଣୁଛନ୍ତି। ମାନେ ଏମିତି ଆଉ ନାହିଁ କି ଆଗରୁ ଯେମିତି ଥିଲା, ଟିକେ ମାନେ ଆଇଟମ୍ ସଙ୍ଗ ହେଲେ ତାହେଲେ ହେବ, ଏମିତି ନୁହଁ। ଏମିତି କନସେପ୍ଟ ୱାଇଜ୍ ଯେଉଁ ଆଣୁଛନ୍ତି, ଦେ ଆର୍ ବ୍ରିଲିଏଣ୍ଟ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ, ବୈଦ ଏସ୍ପେସିଆଲି ଦେଖନ୍ତୁ ଆଣ୍ଡ
ନୂଆ କ୍ରିଏଟିଭିଟି, ନୂଆ ଫେସ୍, ନୂଆ ଟ୍ୟାଲେଣ୍ଟ, ସମସ୍ତଙ୍କୁ ସୁଯୋଗ ଦେବା କଥା। କିନ୍ତୁ ଭାଇଙ୍କୁ ଏଇଠି କହିବେ କି ସେଥିରେ ଯୋଉ ର୍ୟାପ୍ଟା ହେଇଥିଲା, ସେଥିରୁ ଦିପଦ ହେଇଯାଉ।
ଆଚ୍ଛା, ଓକେ। ୟାର କୋରସ୍ ଏମିତି ଥିଲା କି ଆଙ୍ଗୁଠି ଟିପରେ ବୀରର ତୀର ଜାଣେ ଦୀପର ଧୀରଜ, ଏ ବାଟ ଅଲଗା ଧନ ଭାବିବୁ ତୁ ଦିଥର, ଅଲଗା ପିଲା ରାସ୍ତା ଏଇଟା ଅଲଗା, ଚେଷ୍ଟା କରେ କାମ ଭାଗ୍ୟ କରେ ଭରସା, ବରସେ ମେଘ ଦେଖି ଯାର ବୀରତା, ମନରେ ତୋ କାଳିଆ ଯେବେ ଆଉ କ'ଣ ଦରକାର, ଅଲଗା ପିଲା ରାସ୍ତା ଏଇଟା ଅଲଗା। ତ ସେମିତି ଟାଇପ୍ର ଥିଲା।
ଗୁଜବମ୍ପ। ଆଉ ବହୁତ ବଢ଼ିଆ ଥିଲା ଆକ୍ଚୁଆଲି। ମେନଲି ତ ଯଦି ମାନେ ଆପଣ ଯଦି ଦେଖିନାହାନ୍ତି ତ ବୈଦ ମୁଭିରେ ଯାଇକି କମ୍ପ୍ଲିଟ୍ ରାପ୍ ଏନ୍ଜୟ କରିପାରିବେ। I think ବୋଧେ ବିଜିଏମ୍ରେ ବି ତାର ଚାଲିଥାଏ, ଏ ରାପ୍ଟା ହିଁ ଚାଲିଥାଏ। ସୋ ଦେଖିବେ ତ ଆପଣମାନେ?
ୟା, ଆଣ୍ଡ ୟାର ଟାଇଟେଲ୍ ରାସ୍ତା ଅଲଗା କାହିଁକି ନା ସ୍ପେଶିଆଲି ମୟୂର ଭାଇ କହିଲେ କି ଆମେ ଗୋଟେ ଅଲଗା କିନା ଗୋଟେ ମୁଭି ବନଉଛୁ, ତ ଏମିତି ଗୋଟେ ଟାଇଟେଲ୍ ରଖ ଯେଉଁଟାକି ଟିକେ ଅଲଗା ଲାଗିବ। ତ ମୁଁ ରାସ୍ତା ଅଲଗା ହିଁ ସେମିତି ଟାଇପ୍ର ଗୀତ କଲି। ତ yeah, they like it and
and ଆପଣ ଯେତେବେଳେ ମୁଭି ହଲ୍ରେ ନିଜର ଫାଷ୍ଟ ରାପ୍କୁ ଆପଣ ଦେଖିଥିଲେ, ତ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ମୁଁ ତ ନିଜେ ଯାଇନଥିଲି, ମାମାଙ୍କୁ ଧରି ଯାଇଥିଲି। ତ ତାଙ୍କର ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା ଆଣ୍ଡ ପୁରା ବହୁତ ଖୁସି ଥିଲେ କି ସେ ଯେଉଁ ରୁମ୍ ଭିତରେ ସେ ଖାଲି ରାତି ସାରା ଏମିତି ର୍ୟାପ୍ କରୁଛି, ସେଇଟା ଗୋଟେ ଏବେ ବଡ଼ ପର୍ଦ୍ଦାରେ ଗୋଟେ ବାଜୁଛି। ତ ତାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ମୋତେ ବହୁତ ସ୍ପେଶିଆଲି ବହୁତ ଭଲ ଲାଗିଲା।
ପ୍ରାଉଡ ବହୁତ ଫିଲ୍ କରିଥିବେ।
ହଁ।
ସେ ପ୍ରାଉଡ ଫିଲ୍ଟା ମାନେ ଆପଣଙ୍କୁ ଆଉ ଗୋଟେ ଗୁଜବମ୍ ଦେଇଥିବ, ଆଉ କିଛି ନୂଆ step।
Motivation, exactly. ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ ଗୁଡ଼ା ନା, ସେଇଟା ମୋ ପାଇଁ ମାଇଲ୍ ଷ୍ଟୋନ୍ ଟାଇପ୍ର କି ଫର୍ ଏକ୍ଜାମ୍ପଲ୍ ଏଇଟା କଲି, ତାପରେ ଆଉ ଗୋଟେ ଜିନିଷଟେ ମୁଁ ଗୋଟେ ଚେଷ୍ଟା କରିବି, ସେଇଟା ହେଲା ପରେ ଆଉ ଗୋଟେ। ଯେତେ ଆପଣ ମାଇଲ୍ ଷ୍ଟୋନ୍ କମ୍ପ୍ଲିଟ୍ କମ୍ପ୍ଲିଟ୍ କରିକି ଚାଲିବେ, ସେତେ ଆପଣଙ୍କ ମୋଟିଭେସନ୍ ବଢ଼ିବ ଆଣ୍ଡ ସେତେ ଆପଣଙ୍କୁ ଆହୁରି କାମ କରିବାକୁ ଇଚ୍ଛା ହେବ। ତ ଏକ୍ଜାକ୍ଟଲି।
ବଟ୍ ଏବେ ଗୋଟେ ପଏଣ୍ଟରେ ଯଦି ପଚାରିବି କି ଓଡ଼ିଶାର ହିପ୍ ହପ୍ କଲଚର, ଓଡ଼ିଶାର ର୍ୟାପ୍ରେ ଏମିତି କ'ଣ ୟୁନିକନେସ୍ ଅଛି ଯୋଉଟାକି ଆପଣ ନେଇକି ତାକୁ ବିଶ୍ୱ ଦରବାରରେ, ମାନେ ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ can present that?
ଆମର ଅଥେଣ୍ଟିସିଟି ବେସିକାଲି। ଆମ ପାଖରେ ଭଗବାନ ଜଗନ୍ନାଥ ଅଛନ୍ତି, ତାଙ୍କର କେତେ ସାରା କାହାଣୀ ଯେଉଁମାନେ କିଏ ବି ଜାଣିନାହାନ୍ତି। ମାନେ ଆପଣ ଦେଖିବେ, ଏବେ ଦେଖିବେ କି ଇଣ୍ଡିଆରେ ବହୁତ ସାରା ମାଇଥୋଲୋଜିକାଲ ଷ୍ଟୋରିଜ୍ ଗୁଡ଼ା ଟ୍ରେଣ୍ଡ କରେ ଆଣ୍ଡ ଆମ ପାଖରେ ଏତେ ସାରା କାହାଣୀ ଅଛି। ଶିମିଳିପାଳରେ ସେ ଯେଉଁ ଫରେଷ୍ଟର ଯେଉଁ ଅମ୍ବିକା, ମା ଅମ୍ବିକାଙ୍କ କାହାଣୀ, ବହୁତ ସାରା ଏମିତି କାହାଣୀ ଅଛି ଯେଉଁଟାକି ଲୋକ ଜାଣିନାହାନ୍ତି, ଆମ ଲୋକ ହିଁ ଜାଣିଛନ୍ତି। ତ ତାକୁ ଆମକୁ ବାହାରକୁ ନେବାର ଅଛି।
ବଟ୍ ଏଇଠି ଗୋଟେ ପଏଣ୍ଟରେ ମୁଁ ଯଦି ପଚାରିବି କି is there any language barrier କି ଏମିତି ଭାଷାଗତ ବ୍ୟାରିୟର କିଛି ରହୁଛି କି ଯୋଉଟା କି ଆମର ର୍ୟାପ୍ଟା ଯାଇକି ସେଠି ଲୋକ ବୁଝି ପାରୁନଥିବେ?
ନାଇଁ, ଆପଣ ସିଦ୍ଧୁ ମୁସେବାଲା ତାଙ୍କର ଗୀତ ଶୁଣନ୍ତି?
ହଁ, ଶୁଣିଛି।
ଶୁଭ ତାଙ୍କ ଗୀତ ଶୁଣନ୍ତି? ସେମାନେ ତ ପଞ୍ଜାବୀରେ ଗାଆନ୍ତି, ତାହେଲେ ବି ତ ଭାଇବ୍ ଥାଏ ନା। Music has no language barrier. ଆପଣ ଯଦି ସେଇ ଭାଇବ୍ଟା କ୍ରିଏଟ୍ କରିପାରିବେ, ସେମାନେ ଯଦି ଲାଙ୍ଗୁଏଜ୍, ଯେମିତି ଡେସ୍ପାସିଟୋ ପୁରା ନମ୍ବର ୱାନ୍ ସେଇଟା ଟ୍ରେଣ୍ଡ, ବଟ୍ ସେଇଟା କେଉଁ ଲାଙ୍ଗୁଏଜରେ, ବୁଝିପାରୁଛନ୍ତି ତ? ତ ସେଇ ଡିପେଣ୍ଡ କରେ କି ଆପଣ କେତେ କ୍ୟାଚି ହୁକ୍, କେତେ କ୍ୟାଚି ମେଲୋଡ଼ି ଆଣ୍ଡ କେତେ କ୍ୟାଚି ଫ୍ଲୋ ସେଇଟା ମେଣ୍ଟେନ୍ କରୁଛନ୍ତି। ଆଣ୍ଡ ଲୋକଙ୍କୁ ମସ୍ତି ପସନ୍ଦ, ମାନେ ସେ ଯେଉଁ ନାଚିବା ପସନ୍ଦ, ଆପଣ କେତେ ସେଇ ଡ୍ରମ୍ସରେ ଖେଳି ପାରୁଛନ୍ତି, ସେଇଟା ବହୁତ ଡିପେଣ୍ଡ କରେ ଲୋକଙ୍କୁ ଭାଇବ୍ କରିବାରେ।
ତ ଆପଣ କେତେ ୟୁନିକନେସ୍ ଆଣିପାରୁଛନ୍ତି ଏବେ?
ମୁଁ ତ ଏବେ ଚେଷ୍ଟା କରୁଛି। ଏବେ ବାବୁ ଜେନା ଗୋଟେ ଗୀତ ଆସିଥିଲା, ସେଇଥିରେ ଲୋକ ବହୁତ ପସନ୍ଦ କରିଥିଲେ, ବାବୁ ଜେନା।
ସେ ତ ପୁରା ଟ୍ରେଣ୍ଡରେ ଅଛି।
ହଁ, ତ ତାଙ୍କ ଟପିକଟା
ବାବୁ ଜେନା ବାହାରିବ ମାନେ ଆପଣଙ୍କର ସେ ମ୍ୟୁଜିକଟା ଆସିବ।
ବାସ୍, ସେଇଟା ବାଜିବ। Exactly. ତ ସେଇଟା ଗୋଟେ ଥିମ୍ ସଙ୍ଗ ମୁଁ ବନେଇଥିଲି ତାଙ୍କ ପାଇଁ। ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀର ଆଉ ଗୋଟେ welcome to Puri, ସେଇଟା ବି ଗୋଟେ ଗୀତ ଥିଲା। ବଟ୍ ସେ ବାବୁ ଜେନାର ଆପଣ ଡ୍ରମ୍ ଦେଖିବେ, ସେଇଟା ପୁରା କ୍ୟାଚି ଟାଇପ୍ର। ଏବେ ଦେଖିବେ, ଗୋଟେ ରିସେଣ୍ଟ ଗୀତ ବାହାରିଛି, ମୋର ଗୀତ ଗୋଟିଏ ଜଗା, ମୃଣ୍ମୟ ତାଙ୍କ ଗୀତ, ଆଣ୍ଡ ତାଙ୍କ ବି ଡ୍ରମ୍ ପ୍ୟାଟର୍ନ ଦେଖିବେ ପୁରା ବହୁତ ହି ଗ୍ରୁଭି ଟାଇପ୍ ଅଫ୍, ଯୋଉଟାକି କିଏ ଲାଙ୍ଗୁଏଜ ଶୁଣନ୍ତୁ ନ ଶୁଣନ୍ତୁ, ଲାଙ୍ଗୁଏଜ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ସେମାନେ ଶୁଣିବେ ମାନେ ଶୁଣିବେ।
They will enjoy.
They will enjoy it. ତ ଲାଙ୍ଗୁଏଜ ବ୍ୟାରିୟର ମୋତେ ଲାଗୁନି କି ଥାଏ। ଆଣ୍ଡ ବଟ୍ ପ୍ରୋଭାଇଡେଡ଼, ମୁଁ ସେଥିପାଇଁ ହିନ୍ଦୀ ଆଣ୍ଡ ଓଡ଼ିଆ ମିକ୍ସ କରେ ବେଳେବେଳେ। ତ ହିନ୍ଦୀର ରାଇମିଂ ପ୍ୟାଟର୍ନ ଆଣ୍ଡ ଓଡ଼ିଆର ରାଇମିଂ ପ୍ୟାଟର୍ନ ମୁଁ ମିକ୍ସ କରେ। ତ ଯେମିତି pan India, if people will listen, then they can relate it. ତ
ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନାର ଯୋଉ ର୍ୟାପ୍ଟା, ତାର ଗୋଟେ
ବିଲକୁଲ, ନିଶ୍ଚିତ। ଏଇଟା ଥିଲା କି ଏମିତି ଥିଲା କି ବାବୁ ଜେନା ବାବୁ ଜେନା, କିଳାକୁ ଡାକିବୁ ନା, ମଣି ଡାକୁ ଛାଡ଼ି ସୁନା, ଚମକ ଚିହ୍ନିବୁ ନା, ଖେଳ ଖେଳେ ଚାରି ନୂଆ, ପଛରେ ଲାଗେ ଜୁଆ, କ୍ଷୀରି ଦେଲେ କ୍ଷୀରା ଖୁଆ, କହିବୁ ଜୟ ଜଗା ବାବୁ ଜେନା ବାବୁ ଜେନା, କିଳାକୁ ଡାକିବୁ ନା, ମଣି ଡାକୁ ଛାଡ଼ି ସୁନା। ତ ସେମିତି ଟାଇପ୍ର ଥିଲା। ସେ ପୁରୀ ଲାଙ୍ଗୁଏଜ ଗୋଟେ ମଜେଦାର ଲାଙ୍ଗୁଏଜ।
ମଜାଦାର ଲାଙ୍ଗୁଏଜ। ମଣି ମାଲିକେ।
ମାଲିକ। ମୁଁ ଏଇଟା ଯଦି କହିଥାନ୍ତି ବାବୁ ଜେନା ବାବୁ ଜେନା କିଳା, ଏମିତି ମଜା ଲାଗିଥାନ୍ତା। ଆଉ ବାବୁ ଜେନା ବାବୁ ଜେନା, ମାନେ ତାଙ୍କର ଭାଷାର ସେଇ ଆକ୍ସେଣ୍ଟଟା ବି ଆପଣଙ୍କୁ ଧରିବାର ଅଛି କି ଆଉ ମାଲିକେ ଆଉ ସବୁ ଠିକ ତ। ତ ସେମିତି ଟାଇପ୍ ଅଫ୍ ଜିନିଷଟା କରିବାକୁ ପଡ଼େ।
ଟିକେ ମାନେ ସେମାନେ ଗୋଟେ ତାଙ୍କର ଗୋଟେ ଆକ୍ସେଣ୍ଟଟା ହିଁ ଅଲଗା, ଡିଫରେଣ୍ଟ ଟାଇପ ଅଫ ଆକ୍ସେଣ୍ଟ, ମାନେ କ୍ୟାଚି ଆକ୍ସେଣ୍ଟ ଆଣ୍ଡ ସେମାନେ ଯେତେବେଳେ ମନ୍ଦିର ଭିତରକୁ ଯାଆନ୍ତି କି ମନ୍ଦିରର ତାଙ୍କର କଲଚର, ତାଙ୍କର ମାନେ ପୁରୀର କଲଚର, ତାଙ୍କର ଖାଇବାର କଲଚର, ଏସବୁ ଜିନିଷକୁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ପୁରା ରିପ୍ରେଜେଣ୍ଟ ଭଲସେ କରାହେଇଛି।
ବହୁତ କ୍ୟାଚି।
ବହୁତ ଭଲ ଭଲ ଆକ୍ଟର।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବେସିକାଲି ସେ ଯେଉଁ ଆଗରୁ ଯେଉଁ ଗ୍ୟାଙ୍ଗସ୍ ଗୁଡ଼ା ଥିଲେ ଆଣ୍ଡ ସେମାନେ କେମିତି ସଷ୍ଟେନ୍ କରିଛନ୍ତି, ସେମାନଙ୍କର ଷ୍ଟୋରି କ'ଣ ଆଣ୍ଡ ଗ୍ୟାଙ୍ଗ ୱାର୍ କ'ଣ ସେଇ ଟାଇମ୍ରେ ଥିଲା, because ଆମେ ସିନା ଏବେ ତ ଏତେ କିଛି ନାହିଁ, ବଟ୍ ସେଇ ଟାଇମ୍ରେ କ'ଣ ଥିଲା, ତ ସେଇଟା ଭଲସେ ପୁରା ଅନୁପମ ଭାଇ ଦେଖେଇଛନ୍ତି ଆଣ୍ଡ ବ୍ରିଲିଏଣ୍ଟଲି ଦେଖେଇଛନ୍ତି ତ।
ସମସ୍ତେ ଯାଆନ୍ତୁ, ଦେଖନ୍ତୁ, ବହୁତ ଭଲ ଅଛି ଓଟିଟି ପ୍ଲାଟଫର୍ମରେ।
କଞ୍ଚା ଲଙ୍କାରେ ଷ୍ଟ୍ରିମ୍ ହେଉଛି।
ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାରେ ଷ୍ଟ୍ରିମ୍ ହେଉଛି। ଆଉ ସେଥିରେ ବି ଲାଷ୍ଟ ଟାଇମ୍ ଯେଉଁ ରୂପେଶ ଜୀବନ ଆସିଥିଲେ, ଆଉ ରୂପେଶ ସେଥିରେ ବି ବିଜିଏମ୍ ସ୍କୋରିଂ କରିଛନ୍ତି, ପ୍ଲସ୍ ଗୀତ ବି ଗାଇଛନ୍ତି। ଆଉ ଯଦି ରୂପେଶ ଜୀବନଙ୍କର ଆପଣ ପଡ଼କାଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ I button ଦେଇଦେଉଛି, ନିହାତି ଦେଖନ୍ତୁ, ମଜା ଲାଗିବ, ମ୍ୟୁଜିକକୁ ଏନ୍ଜୟ କରିବେ। ଏବେ ଯିବା ନେକ୍ସଟ। ତ ଏବେ ରାପରମାନଙ୍କର ଯେଉଁ କ୍ୟାଟେଗୋରୀ ହିସାବରେ ଯଦି ଆମେ ଦେଖିବା, ବହୁତ ସାରା କ୍ୟାଟେଗୋରୀ ରହୁଛି ଆପଣଙ୍କର। ଆପଣ କେଉଁ କ୍ୟାଟେଗୋରୀର ରାପର? ଆଣ୍ଡ କୁହନ୍ତି କି ଯେ ବହୁତ ସାରା ଫ୍ରି ଷ୍ଟାଇଲ୍ ଥାଏ, ଫାଷ୍ଟ ରାଇଟିଂ ଥାଏ, ଆପଣ କେଉଁ ଟାଇପ୍ର?
ଫାର୍ଷ୍ଟ ଅଫ୍ ଅଲ୍, ଫ୍ରି style କିଛି ନଥାଏ, ସେମାନେ ସବୁ ପ୍ରି ରିଟନ୍ ଥାଏ ଭାଇ ସେଗୁଡ଼ା।
ସେମାନେ ବହୁତ ଫ୍ରି ହେଇକି ବୋଧେ ରାପ୍ କରିଦିଅନ୍ତି।
ଯଦି ଫ୍ରି ଷ୍ଟାଇଲ୍ ନା, ଫ୍ରି ଷ୍ଟାଇଲ୍ ଯଦି କରିବେ, ବହୁତ କ୍ୱାଲିଟି ଅଫ୍ ଲିରିକ୍ସଟା କମିଯାଏ। ଆଣ୍ଡ ବଟ୍ ପ୍ରୋଭାଇଡେଡ଼ ସେ ଯେଉଁ ଲିଲ୍ ୱେନ୍ ଯେମିତି ୱେଷ୍ଟର୍ଣ୍ଣର, ସିଏ ଫ୍ରି ଷ୍ଟାଇଲ୍ କରେ, ସେମିତି ଲେଭେଲର ମୁଁ ତ ଦେଖିନି କାହିଁ ଫ୍ରି ଷ୍ଟାଇଲ୍ କରିବାର କାହାକୁ। ବଟ୍ ଯଦି କରୁଛନ୍ତି ବହୁତ ଭଲ। ବଟ୍ ମୋର ସବୁ ବେସିକାଲି ମୁଁ ମେଟାଫର୍ସ କ୍ରିଏଟ୍ କରେ, ମାନେ ମୁଁ ଟିକେ ଭାବି ଚିନ୍ତିକି ହିଁ, ମୋତେ ଭଲ ଲାଗେ କି ୱାର୍ଡ଼ସଟାକୁ ଜଷ୍ଟିସ୍ ଦେବାର। ଫର୍ ଏକ୍ଜାମ୍ପଲ୍, ଗୋଟେ ଦୁଇଟା ଲାଇନ୍ ଅଛି ଯେଉଁଟାକି ମୁଁ କହୁଛି, ହିନ୍ଦୀର ଇଏ ଅଛି। ଏଇଟା ଅଛି କି तू जी रहा जिंदगी तो तेरे में जान बहुत, खुद को मैं जाना जितना मैं हुआ शांत, और जीवन तो दो पल की दिखती है भाग दौड़, ढूंढ रहा तू चांद अगर होगी भी रात और। ତ ଏଇଟାକୁ କେମିତି ଫ୍ରି ଷ୍ଟାଇଲ୍ ଆପଣ କରିବେ? ମାନେ ଏଥିରେ କେତେ ଡିପ୍ ଡିପ୍ ମାନେ ଗୁଡ଼ାକ ଅଛି। ଯଦି ढूंढ रहा तू चांद अगर, ମାନେ ତୁ ଫେମ୍ ଯଦି ଚାହୁଁଛୁ, ମାନେ ତୁ ଯଦି ଖୋଜୁଛୁ ତାକୁ, ଆହୁରି ରାତି ହବ ତୋ ଜୀବନରେ, ଆହୁରି ରାତି ହବ ଯଦି ତୁ ଚାନ୍ଦ ପାଖକୁ ଯାଉଛୁ। ଆଣ୍ଡ ସେମିତିରେ ବି ନର୍ମାଲରେ ଯଦି ଆପଣଙ୍କ ମୁନ୍କୁ ଦେଖୁଛନ୍ତି, ତା ରାତିରେ ହିଁ ଦେଖୁଛନ୍ତି ନା, ଆହୁରି ରାତି ହେଇ ହେଇ ଚାଲୁଛି। ରାତି ମାନେ ଏଇଠି ଦୁଃଖ। ତ ଏଥିରେ ଡବଲ ଡବଲ ମିନିଂ ଚାଲିଛି। ତ ଏଇଟା ଫ୍ରି ଷ୍ଟାଇଲରେ କେମିତି କରିହବ? କରିହବନି, ରାଇଟ୍? ଯଦି ମୁଁ ନର୍ମାଲ କରିବି, घड़ी में 2 बजे मैं आज सो रहा, ସେଇଟା ତ ଗୋଟେ ଡିଗ୍ରେଡ଼ିଂ ଅଫ୍ ଲିରିକ୍ସ ହେଇଗଲା। ସେଇଟା ମୋତେ ଭଲ ଲାଗେନି, ମୋର ସେଇ ଷ୍ଟାଇଲ୍ ନାହିଁ। ଆଣ୍ଡ ଯେଉଁମାନେ କରୁଛନ୍ତି, ଦେ ଆର୍ ଯଦି କରୁଛନ୍ତି ବହୁତ ଭଲ।
ଆପଣ ଫାଷ୍ଟ ରାଇଟିଂରେ ଯାଉଛନ୍ତି ତାହେଲେ, ରାଇଟିଂ ଫାଷ୍ଟରେ ଯାଉଛନ୍ତି?
ହଁ, fast and meaningful, poet, lyrical ଗୋଟେ ର୍ୟାପ୍ ଥାଏ, ଯେଉଁ ବ୍ରେକିଂ ଅଫ୍ ୱାର୍ଡ଼ସ୍, ମାନେ ବହୁତ ଇଣ୍ଟରନାଲ୍ ରାଇମ୍ସ କରିବା, ସେଇଟା ମୋ କ୍ୟାଟେଗୋରୀ, ମୋତେ ପସନ୍ଦ ଲାଗେ। ସେମିତି ତ ସବୁ କରିହେବ, ବଟ୍ ମେଲୋଡ଼ି ବି କରିହେବ, ଗୀତ ବି ଟିକେ ଆଜିକାଲି ଅଟୋ ଟ୍ୟୁନ୍ରେ ଟିକେ କରିହେଉଛି। ତ ସବୁ କାଇଣ୍ଡ ଅଫ୍ ଗୀତ ମୁଁ କରିପାରେ।
ଲିରିକ୍ସଟା ଲେଖିବା ପାଇଁ, ମାନେ ଏଇ ଯୋଉ ରାପର ଲିରିକ୍ସ କେତେ କମ୍ପ୍ଲିକେସି ଥାଏ?
ବହୁତ କମ୍ପ୍ଲିକେସି। ଆଗରୁ ମାନେ ମୁଁ ଟିକେ ଲିରିକ୍ସରେ କମ୍ପ୍ରମାଇଜ୍ କରିଦେଉଥିଲି, କାହିଁକିନା ନୂଆ ନୂଆ ମୋତେ, କମ୍ପ୍ରମାଇଜ୍ ତ କହିହେବନି, ମୋତେ ନୂଆ ନୂଆ ଲାଗୁଥିଲା ଏଇଟା ବହୁତ ବଢ଼ିଆ।
ହେଲା, ସମସ୍ତଙ୍କୁ ଲାଗେ। ବଟ୍ ଏବେ ଯେତେବେଳେ ମୁଁ ପଛ ଗୀତ ଶୁଣୁଛି, ମୁଁ କହିଲି ଟିକେ ସେଇଟା ବଦଳାଇ ହେଇପାରିଥାନ୍ତା। ବଟ୍ ଏଇଟା ଗୋଟେ ପ୍ରୋସେସ୍। ଆପଣ ଯେମିତି ଆଜି କଥା ହେଉଛନ୍ତି, ଆହୁରି 5 ବର୍ଷ ପରେ ଆହୁରି ଭଲରେ କଥା ହେବେ। ମୁଁ ସେମିତି ଆଜି ଯାହା ଗୀତ ଲେଖୁଛି, ଆହୁରି 5 ବର୍ଷ ପରେ ଆହୁରି ଭଲ ଗୀତ ଲେଖିବି। ତ ସେ ପ୍ରୋସେସ୍ ହିଁ ଥାଏ। ବଟ୍ ସେୟା ମାନେ ଆର୍ଟିଷ୍ଟକୁ କେବେ ପଛ କାମ ତ ଭଲ ଲାଗେନି, ହଁ।
ହଁ, everything needs a process.
Needs a process and time.
Yeah. So ସେ ପ୍ରୋସେସଟା ଦେଇକି ଗଲେ ହିଁ ଗୋଟେ ସାଇନ୍ ଆସେ, ଗୋଟେ ସେ ଚମକ ଆସେ।
କାମନେସ୍ ଆସେ।
ତ ଆପଣ ଷ୍ଟାର୍ଟିଂରେ ଯେଉଁ ରାପ୍ ଲିରିକ୍ସ ଗୁଡ଼ାକ ଲେଖୁଥିଲେ, ଏବେ ଯେଉଁ ଲିରିକ୍ସ ଗୁଡ଼ାକ ଲେଖୁଛନ୍ତି, ତା ଭିତରେ ମାନେ କ'ଣ, ମାନେ ନିଜକୁ କେତେ ଆପଣ ଇଏ କରିବେ ଆଉଟ୍ ଅଫ୍ 10?
ମାନେ ଏମିତି ନୁହଁ କି ଷ୍ଟାର୍ଟିଂ ଏବେ ଗୀତ ଲୋକ ଶୁଣୁନାହାନ୍ତି, ସେମାନେ ବି ଶୁଣୁଛନ୍ତି। ବଟ୍ ମୁଁ ଆଜ୍ ଏନ୍ ଆର୍ଟିଷ୍ଟ, ମୋତେ ସବୁ ଆର୍ଟିଷ୍ଟ ସେମିତି ହିଁ ଥାଏ, ପଛ କାମ କିଏ ଦେଖନ୍ତିନି। ପଛ କାମ ତାଙ୍କୁ ସବୁବେଳେ ଲାଗେ କି ଆରେ, ଏଇଟା ଟିକେ ଏମିତି ଏଇପଟେ ଲେଖିଥିଲେ ହେଇଥାନ୍ତା, ଏଇପଟେ ଟିକେ ଆଉ ଟିକେ ଇଣ୍ଟରନାଲ୍ ରାଇମ୍ କରିଥିଲେ ହେଇଥାନ୍ତା। ବଟ୍ ଯେତେ ଯେତେ ଆପଣ ଗ୍ରୋ କରୁଛନ୍ତି and we are practicing every day, right? ମାନେ ମୁଁ ଅଫିସ୍ ପରେ I am sitting and writing 6 hours. ମୋତେ କାମ ଥାଉ, କେଉଁ କାମ ଥାଉ ନଥାଉ, I will just pick up beat, I will write. ତ ସେ ଯେଉଁ ପ୍ରାକ୍ଟିସ୍ ଇଚ୍ ଡେର ମୁଁ ଯେଉଁ ଲେଖାଟା, ଯେଉଁ ସେ ଫ୍ଲୁଏନ୍ସିଟା, ସେଇଟା ତ ଇମ୍ପ୍ରୁଭ୍ ହେଉଛି ନା ୱିଥ୍ ଟାଇମ୍। ତ କାମ ଥାଉ ନଥାଉ, ଇଟ୍ ଡଜଣ୍ଟ ମ୍ୟାଟର୍। ଯେମିତି ଆପଣ ରିଆଜ କରୁଛନ୍ତି, ଯେମିତି ଆପଣ ଭୋକାଲ୍ ଟ୍ରେନିଂ କରୁଛନ୍ତି, ଖାଲି କ'ଣ ଭୋକାଲ୍ ଟ୍ରେନିଂ କରୁଛନ୍ତି ଯେତେବେଳକୁ ଆପଣଙ୍କ କାମ ଆସୁଛି, ସେମିତି ନୁହଁ ନା। ଏଇଟା ଗୋଟେ ସ୍କିଲ୍ ଇମ୍ପ୍ରୁଭ୍ କରୁଛନ୍ତି ଆପଣ। ତ ଆମର ରାଇଟିଂ ଷ୍ଟ୍ରକ୍ଚରରେ, ଆଣ୍ଡ ଏଇଟା ମୁଁ ଶିଖିଛି ବହୁତ ହି ମୋ ଜେଜେବାପାଙ୍କଠୁ, ଏଇ ଯେଉଁ ଲେଖିବା ସବୁଦିନ।
ଟେକ୍ନିକାଲ ଜିନିଷ ଗୁଡ଼ାକ।
ଟେକ୍ନିକାଲ ନୁହଁ, ଲେଖିବା ସବୁଦିନ। ସବୁଦିନ ଲେଖିବା, ସବୁଦିନ ଆପଣଙ୍କ ପେନ୍ ଚାଲିବା କଥା। ଆପଣ ଯଦି ପେନ୍ ରହିଗଲା, ତାହେଲେ ଆପଣ କହିବେ ରାଇଟର୍ସ ବ୍ଲକ୍ ହେଇଗଲା, ମୋତେ ଆଉ ଆସୁନି ଏଇ ଜିନିଷଟା। ବଟ୍ ସବୁଦିନ ଆପଣ ପେନ୍ ଚାଲିବା କଥା, ଆପଣ ଯାହା ଫିଲ୍ କରୁଛନ୍ତି ସେଇଟା ଲେଖିବା କଥା।
ପେନ୍ ଚାଲିବା ଦରକାର, ବ୍ରେନ୍ ଚାଲିବା ଦରକାର।
ବ୍ରେନ୍ ଚାଲିବା, ପେନ୍ ଚାଲିଲେ ବ୍ରେନ୍ ହିଁ ଚାଲିବ।
ବାସ୍।
And ଯଦି ଆପଣଙ୍କ ପାଖରେ ପେନ୍ ଅଛି ତ ସେ ଆଉ।
ଏବେ କ୍ୟାରିୟର ହିସାବରେ ଯଦି ଯିବେ, କ୍ୟାରିୟର କେଉଁଠୁ ଷ୍ଟାର୍ଟ କରିଥିଲେ, କେବେ ଷ୍ଟାର୍ଟ କରିଥିଲେ, ଏବେ କ୍ୟାରିୟରରେ କ'ଣ କରୁଛନ୍ତି ବାଇ ପ୍ରଫେସନ୍, ଲୋକ ବି ଜାଣିବାକୁ ଚାହିଁବେ।
ହୁଁ ହୁଁ ହୁଁ
ଫିନିକ୍ସ ତ ଆପଣଙ୍କର ମାନେ ନାଁଟା ହେଉଛି ଗୋଟେ ଫିନିକ୍ସ ଚଢ଼େଇ ଯେଉଁ ଯେମିତି ଥାଏ କି, ତ ତା ତଳେ ବି ଆଉ ଗୋଟେ ନାଁ ଅଛି, ପ୍ରତୀକ ଏବେ ମହାପାତ୍ର। କ'ଣ କରୁଛନ୍ତି ଏବେ ମାନେ?
ଏବେ ଭାଇ ଯୋଉଟା ସମସ୍ତେ କରୁଛନ୍ତି, କର୍ପୋରେଟ୍ ଲାଇଫ୍, ତ ସେଇଟା ଚାଲିଛି। ଆଣ୍ଡ ମୁଁ ଇଞ୍ଜିନିୟରିଂ କରିଥିଲି BSSOD ବୁର୍ଲାରୁ, ଆଣ୍ଡ ଆଫ୍ଟର that ଗୋଟେ କର୍ପୋରେଟ୍ ଇଏରେ କମ୍ପାନୀରେ କାମ କରୁଛି। ସେ କର୍ପୋରେଟ୍ କମ୍ପାନୀରେ କାମ କରିଲେ କାହିଁକି ଭଲ, ଯେତେବେଳକୁ ଆପଣଙ୍କୁ ଆର୍ଟ ପରସ୍ୟୁ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ କିଏ ଟଙ୍କା ଦେବେନି ଆପଣଙ୍କୁ। ସେଟା ଆପଣ ମୁଣ୍ଡରେ ଲେଖି ଚାଲନ୍ତୁ କି ମୁଁ ଆଜି ଯଦି ଭାବିଲି କି ମୁଁ ଆଜି ଗୀତ ଗାଇବି, ମୋତେ ଆଜି ମିଳିଯିବ, ସେମିତି ହେବନି।
ସେମିତି କେବେ ବି।
ଫର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ଜିନିଷ, କାହିଁକି ଗୋଟେ ସାଇଡ଼୍ରେ ଜବ୍ଟା ଏସେନ୍ସିଆଲ୍? କାହିଁକି ନା ଆପଣ ଗୋଟେ ପିସ୍ ଅଫ୍ ମାଇଣ୍ଡ ମେଣ୍ଟେନ୍ କରନ୍ତି। ଆପଣଙ୍କ ପାଖରେ ଯଦି ଟଙ୍କା ନଥିବ ପକେଟରେ, ତ ଆପଣ ମାନେ ଏଇ ଏଜ୍ରେ ପୁରା ମୁଣ୍ଡ ହିଁ ଖରାପ ହେଇଯିବ ଆଣ୍ଡ ଆପଣ ଲେଖିବେ ଗୀତ କ'ଣ? ତ ଗୋଟେ ଜବ୍ ଏସେନ୍ସିଆଲ୍। ଆମ ପାଖରେ 24 ଆୱାର୍ସ ଅଛି, ଯଦି 9 ଆୱାର୍ସ ବି ପଳେଇଲା, we have so many hours left, ଯଦି ଆପଣ ସେମିତି ଡେଡିକେଟେଡ଼ଲି କରିପାରିବେ। ତ ଗୋଟେ ଜବ୍ଟା ଏସେନ୍ସିଆଲ୍ ମୁଁ ତ ପର୍ସନାଲି ଫିଲ୍ କରେ। ବହୁତ ଲୋକ କୁହନ୍ତି କି ଜବ୍ ଛାଡ଼ିକି ରିସ୍କ, ଏଠି ରିସ୍କ କିଛି ନାହିଁ। ରିସ୍କ ହେଲା କି ତ ଆପଣ ଯଦି ଖାଲି ଗୀତ କରିବେ, ଆପଣ କ'ଣ 12 ଘଣ୍ଟା 14 ଘଣ୍ଟା ଗୀତ ଲେଖିପାରିବେ ଏମିତି? ଆପଣ ବ୍ରେନ୍, କାହାର ବ୍ରେନ୍ ନାହିଁ ଏମିତି ଆପଣ ଟାଇମ୍ ୱେଷ୍ଟ ହିଁ କରିବେ ସାଇଡ଼୍ ସାଇମଲ୍ଟେନିୟସଲି। ଯଦି ଆପଣ ଗୋଟେ କରିଦେଲେ ଆଣ୍ଡ ଗୋଟେ ମନି ଆସୁଛି, ଆପଣ ସେଇଟାକୁ ଗୋଟେ ଇକ୍ୱିପମେଣ୍ଟସ୍ କିଣିପାରିବେ, ଗ୍ୟାଜେଟ୍ସ କିଣିପାରିବେ, everything you can do it. ଏଇଟା ମୋ ପରସେପସନ୍, ଅଲଗା ଲୋକଙ୍କ ହଁ, ସବୁ ଜିନିଷ ପ୍ୟାସନ୍ ହିଁ ନେବା କଥା ଆଣ୍ଡ ପ୍ରୋଭାଇଡେଡ଼ ସେଇଟା ଗୋଟେ ଖାଲି ସର୍ଭାଇଭାଲ୍ ପାଇଁ we do it.
ପ୍ୟାସନଲି ନବା କଥା ସବୁ ଜିନିଷ।
And ଯେତେବେଳକୁ ଏଇ ଜିନିଷଟା ବେଶୀ ହେବ, then you can leave it, but startingly you should pursue, you should do a job, and ଯେଉଁ ବି ଜବ୍ ହଉ, ଏମିତି ନୁହଁ କି ଖାଲି କର୍ପୋରେଟ୍, ଯେଉଁ ବି ଜବ୍ ହଉ which brings you money and gives you peace of mind, ସେଇଟା ବହୁତ ଏସେନ୍ସିଆଲ୍ ଆର୍ଟିଷ୍ଟ ପାଇଁ।
ବହୁତ ସାରା ରାପର୍ସକୁ ଦେଖିବେ, ସେମାନେ ତାଙ୍କ ରାଇଟିଂରେ ତାଙ୍କ ସ୍କିଲ୍ସ ବାହାରକୁ ଯାଇକି କିଛି ସ୍ଲାଙ୍ଗସ୍ ବି ଲେଖନ୍ତି, ପ୍ଲସ୍ ତାଙ୍କ ସ୍କିଲ୍ ବାହାରେ ଯାଇକି ବହୁତ ଜିନିଷ ବି କରନ୍ତି। ମାନେ ସମାଜ କେତେ ଗ୍ରହଣ କରୁଛି?
ସେଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ବଟ୍ ମୁଁ ତ ନିଜକୁ ରାପର ବୋଲି ଷ୍ଟାର୍ଟିଂରୁ କହିନି, ମୁଁ ତ ପୋଏଟ୍ ହିସାବରେ କହିଛି, ମୁଁ କବି ହିସାବରେ କହିଛି। ବଟ୍ ଜିନିଷଟା ହେଲା କି ତାଙ୍କ କଲଚର୍ ଡିଫରେଣ୍ଟ। ୱେଷ୍ଟର୍ଣ୍ଣ କଲଚର୍ ଆଉ ଇଣ୍ଡିଆନ୍ କଲଚର୍ କ'ଣ ସେମ୍? ନାଇଁ ନା। ଆପଣ ୱେଷ୍ଟର୍ଣ୍ଣ କଲଚର୍କୁ ଆଖି ଦେଖେଇକି ଇଣ୍ଡିଆନ୍ କଲଚର୍ ସହିତ ମିଶାଇବେ, ସେଇଟା କେବେ ହେଇପାରିବନି। ଆମେ ଗୋଟେ ନୂଆ କଲଚର୍ କ୍ରିଏଟ୍ କରିପାରିବା ତାଙ୍କଠୁ ଟିକେ ଇନଫ୍ଲୁଏନ୍ସ ହେଇକି, ନା କି ତାଙ୍କର ପୁରା ଜିନିଷଟା ଏଇଠି ଆସିକି ଥୋଇଦେବା ଆଣ୍ଡ କହିବା କି it's very cool. It's not cool. ତ ସେଇଟା ହିଁ ମୁଁ ବିଲିଭ୍ କରେ କି ଆମ କଲଚର୍
We should respect our culture and public emotions also. That is very important to us.
Very important, yeah.
So ଆପଣଙ୍କ ର୍ୟାପ୍ରେ ସେମିତି କିଛି ହେଇଛି କି ସ୍ଲାଙ୍ଗ ୟୁଜ୍ ହେଇଛି?
ସ୍ଲାଙ୍ଗ ନୁହଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ବାବୁ ଜେନାର ଆପଣ ଯଦି ଦେଖିବେ, ତ ସେ ପୁରୀ ଲାଙ୍ଗୁଏଜଟା ତ ମାନେ ସେମିତି ଟାଇପ୍ର ନା। ମୁଁ ଯଦି ସେଇଠି ଜଗନ୍ନାଥଙ୍କ ମାନେ ଭକ୍ତିର ଗୋଟେ କରିବି ବାବୁ ଜେନା ଥିମ୍ ଆରାଉଣ୍ଡରେ, ହବ କି? ହବନି ନା। ତ ସେଇଥିରେ ଟିକେ କ୍ଲେଭରଲି ୟୁଜ୍ କରିବାକୁ ପଡ଼େ ତାଙ୍କ ସ୍ଲାଙ୍ଗ। ମାନେ ଭାଷା କଥା କୁହାଯାଉନି ଏଇଠି, ସ୍ଲାଙ୍ଗ ମାନେ ତାଙ୍କର କହିବାର ଅନ୍ଦାଜ। ସେଇଟା ମୁଁ କରିଛି। କେବେ ସେମିତି ଟାଇପ୍ ଅଫ୍ ୱାର୍ଡ଼ସ୍ କେବେ ୟୁଜ୍ ନାହିଁ, ଆପଣ କେବେ ପାଇବେନି। ବଟ୍ ସେ ଇମୋସନକୁ ନେଇକି according to the circumstance, according to the environment ମୁଁ ଗୀତ କ୍ରିଏଟ୍ କରେ। ସେମିତି ଟାଇପ୍ ଅଫ୍ ଗୀତ ନହେଲେ କିଏ ଶୁଣିବ ସେ ବାବୁ ଜେନା ଥିମ୍ଟା? ତ ସେଇଟା ହିଁ ମୁଁ ବିଲିଭ୍ କରେ କି।
ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଶାକୁ ପ୍ରଥମେ ରାପ୍ କିଏ ଆଣିଥିଲେ?
ବିଗ୍ ଡିଲ୍ ଭାଇ।
ସୋ ତାଙ୍କ ବିଷୟରେ କିଛି, ତାଙ୍କ ସହିତ ଇଣ୍ଟରାକ୍ସନ୍ କେବେ ହେଲା କଣ?
ହଁ, ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଶୁଣିଲି ଓଡ଼ିଆ ର୍ୟାପ୍ ବୋଲି ଜାଣିଲି, ତ ଅବଭିୟସଲି ସେ ମୋ ନାଁ କ'ଣ, ସେଇଠୁ ମୁଁ ଆଗ ଷ୍ଟାର୍ଟ କଲି ଶୁଣିବା ଓଡ଼ିଆରେ ବି ହେଉଛି ର୍ୟାପ୍ ବୋଲି। ତ ଓଡ଼ିଶା ର୍ୟାପ୍ ସାଇଫର୍ ଟାଇମ୍ରେ ଗୋଟେ ତାଙ୍କ ପ୍ଲାନ୍ ଥିଲା କି ଗୋଟେ ସାଇଫର୍ ସଙ୍ଗ୍ କରିବା, ଯେଉଁଥିରେ କି ସେ କହିଲେ କି ମେସେଜ୍ କରିଥିଲେ କି ଏମିତି କରିବା। ମୁଁ କହିଲି, ହଁ ଭାଇ, sure. And after that beat ପଠେଇଲେ। ସେ ବିଟ୍ ବନାନ୍ତି, ବହୁତ ବଢ଼ିଆ ବିଟ୍ ସେ ପ୍ରଡ୍ୟୁସ୍ କରନ୍ତି। ଆଣ୍ଡ ସେ ବିଟ୍ ବନେଇକି ପଠେଇଲେ ଆଣ୍ଡ କିଛିଟା ରାପର୍ସ ଆମେ ଲେଖିଲୁ and yeah, we shot the video and ଆପଣ ଦେଖିପାରିବେ ଓଡ଼ିଶା ର୍ୟାପ୍ ସାଇଫର୍ ୟୁଟ୍ୟୁବରେ ଅଛି।
ମୁଁ ବି କହିବି ଆପଣମାନେ ଦେଖନ୍ତୁ ହେଲା। ଏବେ ନେକ୍ସଟ ଟପିକ୍ ଉପରେ ଯିବା ପୂର୍ବରୁ ମୁଁ ଭାଇଙ୍କୁ କହିବି କି ଯେ କର୍ମ ମୁଭି ଆସିଥିଲା।
ହୁଁ ହୁଁ
ତ କର୍ମ ମୁଭିର ଆପଣ ମାନେ କେମିତି ଆପଣଙ୍କୁ ସେ ଚାନ୍ସଟା ମିଳିଲା ଯେ ପ୍ରଥମେ ଅନୁଭବ ଭାଇଙ୍କର ଫିଲ୍ମ ରାପ୍ କରିବା ପାଇଁ?
ଅନୁପମ ଭାଇଙ୍କ ସହିତ ଆମେ ମାନେ ଅନୁପମ ଭାଇଙ୍କ ସହିତ ମୁଁ କଥା ହେଇଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଟାଇମ୍ରୁ ହିଁ ଆମେ ଟଚ୍ରେ ଥିଲୁ। ଆଣ୍ଡ ଆଫ୍ଟର that ସେଇଟା ବୋଧେ ସୁଟ୍ ହେଇଯାଇଥିଲା, ସେତେବେଳେ ଟାଇମ୍ କମ୍ ଥିଲା, ତ ସେ କହିଥିଲେ ନେକ୍ସଟ ଇଏରେ will work. ତ କର୍ମ ଯେତେବେଳକୁ ହେଲା, ତ ସେ ଏମିତି ଷ୍ଟୋରି ହେରିକା କହିଲେ ଆଣ୍ଡ ଆମେ ଯାଇଥିଲୁ ମିଟିଂ କରିବା ପାଇଁ and I just wrote a song. ସେଟା 2 ଦିନରେ ମୁଁ ଲେଖିଦେଇଥିଲି ସେ ପୁରା ଇଏଟା, because ସେଇ ଟାଇମ୍ରେ ମୋ ପାଖରେ ଗୋଟେ ବଢ଼ିଆ ବିଟ୍ଟେ ଥିଲା ଆଣ୍ଡ ସେ ବିଟ୍ଟା ଆଣ୍ଡ ସେଇ ଥିମ୍ଟା ବହୁତ ମ୍ୟାଚ୍ କରୁଥିଲା, ତ ଭାଇବ୍ ମ୍ୟାଚ୍ ହେଇଗଲା।
ଏବେ ସେଥିରେ ଯୋଉ ମ୍ୟୁଜିକ୍ ଯୋଉ ଥିଲା, ଯୋଉ ବିଟ୍ ଆପଣ କହୁଛନ୍ତି, ସେଇଟା ଆପଣ କମ୍ପ୍ଲିଟଲି ନିଜେ ବନେଇକି ସେଟା?
ନାଇଁ, I don't make beats. ମୋତେ ଆସେ, ବଟ୍ ଏତେ professionally I don't do it. ମୋ ପାଖରେ ଅଛନ୍ତି ମ୍ୟୁଜିକ୍ ପ୍ରଡ୍ୟୁସର୍ସ ଆଣ୍ଡ ସେମାନେ ବନାନ୍ତି ଆଣ୍ଡ ମୁଁ ମିକ୍ସିଂ ମାଷ୍ଟରିଂ କରେ ଆଣ୍ଡ କମ୍ପୋଜ୍ କରେ, ଲିରିକ୍ସ ଲେଖେ ଆଣ୍ଡ ର୍ୟାପ୍ କରେ ଆଣ୍ଡ ସଙ୍ଗ୍ ରାଇଟିଂ ବି କରେ। ଯେଉଁ ଆପଣ ଗୀତ ଗୁଡ଼ା ଶୁଣିଥିବେ, ମୁଁ ବହୁତ ସାରା, not industry ଲେଭେଲର, ବଟ୍ ବହୁତ ସାରା ଆର୍ଟିଷ୍ଟମାନଙ୍କ ଗୀତ ବି ଲେଖିଛି, ମାନେ ଯେଉଁ ସ୍ୟାଡ୍ ସଙ୍ଗ୍ ହଉ, ସେମିତି ଟାଇପ୍ ହଉ, ତ ଇନ୍ ହିନ୍ଦୀ ଆଣ୍ଡ ଓଡ଼ିଆ ବୋଥ୍।
ଏବେ ଗୋଟେ ଫନି କ୍ୱେଶ୍ଚନ୍ ପଚାରିବି କି ଫିନିକ୍ସ ଭାଇକୁ ପ୍ରାୟ ଦେଖିଥିବେ ଆପଣ କାର୍ ଭିତରେ ବସିକି ରାପ୍ କରିବାର, ତ why car ଏନଭାରମେଣ୍ଟଟା କ'ଣ ପାଇଁ?
ନାଇଁ, ସେଇଟା ହେଲା କି ଆପଣ କଣ୍ଟେଣ୍ଟ ପୋଷ୍ଟ କରିବାର ଅଛି, ରାଇଟ୍? ମୁଁ ବିଲିଭ୍ କରେ ମୋ ଲିରିକ୍ସ ଉପରେ ବହୁତ କିଛି, ଭିଡ଼ିଓ ଉପରେ ନୁହଁ। ଭିଡ଼ିଓ ଆପଣ ବନେଇବେ, ଠିକ୍ ଅଛି, ମ୍ୟୁଜିକ୍ ଭିଡ଼ିଓ ବନେଇବେ, ବଟ୍ ତାର ଗୋଟେ ବହୁତ ପ୍ରୋସେସ୍ ଥାଏ। ଆପଣ ସାଙ୍ଗେ ସାଙ୍ଗେ ରାତିରେ, ଆଜି ମୁଁ ଲେଖିଲି, ରାତିରେ ମିକ୍ସିଂ ମାଷ୍ଟରିଂ କଲି, ରେକର୍ଡ଼ କଲି ରାତିରେ, କାହିଁକିନା ରାତିରେ ମୁଁ ସବୁବେଳେ ରେକର୍ଡ଼ କରେ, କାହିଁକିନା ଘର ଶାନ୍ତି ଥାଏ, ମାନେ ପୁରା, ନହେଲେ ଦିନ ଟାଇମ୍ରେ କିଛି ରେକର୍ଡ଼ କରିହେବନି।
Creativity need some space and
ହଁ, ମୁଁ ଲେଖିଦିଏ ଏଇ ଟାଇମ୍ରେ, ବଟ୍ ରାତିରେ ରେକର୍ଡ଼ଟା ହୁଏ ହେଲା। ରେକର୍ଡ଼ କରିକି ମିକ୍ସିଂ ମାଷ୍ଟରିଂ କରିଦିଏ, ମୋତେ 2 ଆୱାର୍ସ ଲାଗେ ପାଖାପାଖି, ଆଣ୍ଡ ସକାଳେ ମୁଁ ଘୋଷିକିନା କାର୍ ଭିତରେ ଡବ୍ କରିଦିଏ। ତ ଇଟ୍ସ କାଲି ସକାଳେ ମୁଁ 10ଟା ବେଳକୁ ପୋଷ୍ଟ କରିଦିଏ। ତ ଆପଣ ଦେଖ, ଗୋଟେ ଦିନରେ ଗୋଟେ ଗୀତ, ଗୋଟେ କଣ୍ଟେଣ୍ଟ ବାହାରିଲା। ଏବେ ଯଦି ମୁଁ ମ୍ୟୁଜିକ୍ ଭିଡ଼ିଓ କରିବି, no doubt music video is ମାନେ ସେଟା ବଡ଼ ବଡ଼ ଗୀତ ପାଇଁ କି ଯେଉଁଟା concept wise you want to do, ସେମିତି ପାଇଁ। ବଟ୍ ମୁଁ ଏବେ I just want କି ଲିରିକ୍ସଟା ମୋତେ ଶୁଣନ୍ତୁ ଲୋକ ଗୁଡ଼ା, ଯେଉଁ DHHର ଯେଉଁ ଗୀତ ଗୁଡ଼ା ଅଛି, ତାର ରିମିକ୍ସ ଗୁଡ଼ା ମୁଁ ବନାଏ, ମାନେ ଓଡ଼ିଆ ଲାଙ୍ଗୁଏଜରେ, ମାନେ because ସେମାନେ ଶୁଣୁଛନ୍ତି ସେଇ ହିନ୍ଦୀ ର୍ୟାପ୍କୁ, ତାକୁ କେମିତି ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି କି ତାର ଗୋଟେ ଓଡ଼ିଆ ଭର୍ସନ୍ ବନେଇକି, ତ ସେମିତି ଟାଇପ୍ ଅଫ୍ ଜିନିଷ ଗୁଡ଼ାକୁ ମୁଁ ଷ୍ଟାର୍ଟ କରିଥିଲି, ସେମିତି ଟାଇପ୍ ଅଫ୍।
ଓକେ।
ମାନେ it's all about decreasing the dependency. ଯଦି ଆପଣ ଗୋଟେ ଜିନିଷ ସବୁ କରୁଛନ୍ତି ନା, ତ ଆପଣ ଜଲ୍ଦି କରିପାରିବେ। ଆପଣ ଯଦି ବହୁତ ନିର୍ଭର ଅଛନ୍ତି ବହୁତ ଜଣଙ୍କ ପାଇଁ, ତ ଭଲ କାମ ହେବ, ବଟ୍ ଡେରି ହେବ।
ଡେରି ହବ, ମାନେ ଆଉଟପୁଟ୍ରେ ଡେଫିନେଟଲି।
ଆଉଟପୁଟ୍ରେ ଅବଭିୟସଲି, ବଟ୍ ସାଉଣ୍ଡ ଆଉଟପୁଟ୍ରେ ନୁହଁ। ସାଉଣ୍ଡ ତ ମୁଁ କରୁଛି ନା, ଖାଲି ଭିଡ଼ିଓରେ ଠିକ୍ ଅଛି। ଭିଡ଼ିଓରେ ଯେଉଁମାନେ ଏବେ ଷ୍ଟାର୍ଟ କରୁଛନ୍ତି, ସେମାନେ ଭାବୁଛନ୍ତି କି ମ୍ୟୁଜିକ୍ ଭିଡ଼ିଓ ପକେଇବି, ଇଏ କରିବି, ତ ଏମିତି ନାହିଁ ଭାଇ। ମାନେ you can record ଇଟ୍, ଏମିତି ଏମିତି ହିଁ ଆପଣ ସୁଟ୍ କରିକି ଏଇଟା ଭାଇରାଲ ପଳଉଛି। ତ ସେମିତି କିଛି ଇନଷ୍ଟାଗ୍ରାମ ଇଜ୍ର ଆଲଗୋରିଦମ୍ ହିଁ ଅଲଗା।
ବହୁତ, ସେଇଟାକୁ ଆପଣ ଫ୍ରି ଷ୍ଟାଇଲ୍ କରିପାରିବେ।
ହଁ, କିଛି ବି କରିପାରିବେ।
କିଛି ବି କରିପାରିବେ।
It's all about posting with consistent, by giving consistent efforts.
Okay, ଏବେ ବହୁତ ସାରା ଜିନିଷ ଦେଖିଛି ଆପଣଙ୍କର ସେଠି କି ଆପଣ ହିନ୍ଦୀ ଗୀତ ଗୁଡ଼ାକକୁ ନେଇକି ବି କିଛି ଓଡ଼ିଆ ରାପ୍ ସେଥିରେ ପୁରଉଛନ୍ତି, ପ୍ଲସ୍ ଏବେ କିଛିଟା ନ୍ୟୁ ନ୍ୟୁ ଟ୍ରେଣ୍ଡ ଗୀତ ଗୁଡ଼ାକୁ ନେଇକି ବି ଆପଣ କରୁଛନ୍ତି। ଗୋଟେ ଦିଟା ହେଇଯାଉ।
ହେଇଯିବ ଭାଇ, ସିଓର। ଏଇଟା ଗୋଟେ କୃଷ୍ଣା ଜଣେ ରାପର ଅଛନ୍ତି, ତାଙ୍କର ନକ୍ ନକ୍ ଗୀତ ଆସିଥିଲା।
I know, I
ହଁ, ତାର ମୁଁ ରିମିକ୍ସ ବନେଇଥିଲି କି Knock knock, who's there.
Knock knock, who's that?
ତ ଏଇଟା ଥିଲା କି ଖାଲିଟାରେ ବଡ଼ ବଡ଼ କଲୁଥୁ ନା ଗଡ଼ ବଡ଼, ଗୋଡ଼ ପଡ଼େ ଗରବର ଗରମରେ ଖୋଳ ତୋର ଖୋଳେ ମୁନ କଲମର ବୋଲ ପଡ଼େ ହରିବୋଲ ବଳ ମୋର ଥାଏ ଯେମିତି ଓଡ଼ିଶାର ଖାରବେଳ। ଉଫ୍, I can do this all day, ବାବା ଟିକେ ବୁଝ। ବିବି ଏସା ଟୋକା ମାନେ ନବ ବିନା ରୁଲ୍ସ, ବିନା ବିଣା ଧରି ବାଜିବୁ ତୁ ଦିଟା ଗିନାରୁ, ବିନା ଚିହ୍ନା ଧରି ଆସିଛି ମୁଁ କେତେ ଚିନ୍ତା କରି ସକଲକ ବୁମ୍ ବୁମ୍ ବିନା ପରି देखे मेरी चढ़ाई तेरी आंखें बिना चढ़ी गोकू लेवल 3 सुपर सैयन उड़ाई करूँ ऐसे तेरे स्टोरी पे भी मेन कैरेक्टर मैं बनूं तेरे।
ଓ, ଏଟା ମଜା ଆସିଗଲା, ପୁରା ମଜା ଆସିଗଲା।
ତ ଏଥିରେ ବହୁତ ସାରା ହୋମୋଫୋନ୍ସ ୟୁଜ୍ କରାହେଇଛି, ମାନେ ସେମ୍ ଶୁଭୁଥିବ ବଟ୍ ଡିଫରେଣ୍ଟ ମାନେ ହୋମୋଫୋନ୍ସ, ତ yeah.
ଏଇଠି ଗୋଟେ ଜିନିଷ ବି କହିବି କି ଆପଣ ଯୋଉ ର୍ୟାପ୍ଟା କଲେ, ମତେ ପୁରା ପ୍ରତ୍ୟେକ ଶବ୍ଦଟା, ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଶବ୍ଦଟା କାନରେ ବାଜୁଥିଲା। ଗୋଟେ ପରଫେକ୍ଟ ରାପର ହେବା ପାଇଁ ଏଇଟା ବହୁତ important I think.
And ସେଇଟା ବହୁତ ବହୁତ ପ୍ରାକ୍ଟିସ୍ ଦରକାର। ମାନେ ଆପଣ ଷ୍ଟାର୍ଟିଂରେ ଏମିତି ହେବନି। ଷ୍ଟାର୍ଟିଂରେ ଆପଣ ବହୁତ ପାଟି ଲାଗିବ, ବଟ୍ ତା ଉପରେ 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 କରିକି ଆପଣ ଗୋଟେ ମସଲ୍ ମେମୋରି କ୍ରିଏଟ୍ ହେଇଯାଏ ସେ ୱାର୍ଡସ୍ ଆରାଉଣ୍ଡରେ, then you can do it.
Is there any reality show you are involved in? ମାନେ ଯେମିତିକି କିଛି ଏମିତି ପ୍ରୋଗ୍ରାମ ଅଛି, ସେଥିରେ ଆପଣଙ୍କର ଇନଭଲଭମେଣ୍ଟ ହେଇସାରିଛି?
ହଁ, ଏବେ ଜି ସାର୍ଥକର ଗୋଟେ ଶୋ ଆସୁଛି, ଯେଉଁଟାକି ସିନେ ଷ୍ଟାର ର ଖୋଜ, ଆଣ୍ଡ ସେଇଥିରେ ମୁଁ ଟାଇଟଲ୍ ସଙ୍ଗ୍ ଦେଇଛି। ଆଣ୍ଡ ସେଇ ଶୋଟା it's all about searching great actors, ଯେଉଁମାନେ ଆକ୍ଟ କରିପାରିବେ ଆଣ୍ଡ ଯେଉଁମାନେ ବହୁତ ବଡ଼ ସ୍ୱପ୍ନ ଦେଖୁଛନ୍ତି, ବଟ୍ ସେମାନେ ବହୁତ ଛୋଟ ସହରରେ ଅଛନ୍ତି। ତ ସେମାନଙ୍କ ପାଇଁ it's a brilliant chance, and ତାର ଇଏରେ ମୁଁ ଟାଇଟଲ୍ ସଙ୍ଗ୍ ଦେଇଛି।
ତ ଟାଇଟଲ ସଙ୍ଗଟା ଏଇଠି ବି ହେଇଯାଉ, ଟାଇଟଲ ପୁରା।
Sure. ତ ଏଇଟା ଏମିତି ଅଛି କି ଛୋଟ ଛୋଟ ଆଖି ଦେଖେ ଲକ୍ଷ୍ୟ ସପନ, ଭାଙ୍ଗେ ମୋ ହୃଦୟ ଯେତେ ଯୋଡ଼େ କାରଣ, ସବୁ ବନା ତୋରି ପାଇଁ, ଅଛୁ ପଛେ ତୁ ବି କାଇଁ, କୁହେ କଳ୍ପନା ସବୁ ହବ ପୂରଣ ଦିନେ, ବଡ଼ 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 ସ୍କ୍ରିନ୍ରେ ଆସିବ ତ ନା ନେଇ ବଡ଼ ବଡ଼ ଡ୍ରିମ୍, ବଡ଼ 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 ସ୍କ୍ରିନ୍ରେ ବଦଳିବ ଦିନେ ଇଏ ରେଖା ତୋର ବି। ତ ଏଇ ଉପରେ ଏମିତି ଗୀତଟା ଥିଲା।
ତ ଏଇଭଳିଆ ବଡ଼ ସ୍କ୍ରିନରେ ବି ତମମାନଙ୍କ ନାଁ ଆସିବ ଯଦି ତମମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି।
ବାସ୍ ବାସ୍। ବାସ୍।
ବହୁତ ବଢ଼ିଆ ଲାଗିଲା। ଅନେକ ସାରା ଲିରିକ୍ସ ଲେଖିବା ଭିତରେ ଆପଣଙ୍କର ଗୋଟେ ହାର୍ଡେଷ୍ଟ ଆଣ୍ଡ ରିଏଲିଷ୍ଟିକ୍, ମାନେ ଯେଉଁ ଆପଣଙ୍କର ଯେଉଁଟା ବେଷ୍ଟ ଲାଇନ୍ ଯେଉଁଟା, ମାନେ ତା ବିଷୟରେ ଆପଣ କ'ଣ କହିବେ?
ଏମିତି ତ ଆର୍ଟିଷ୍ଟର କିଛି କବିର ବେଷ୍ଟ ଲାଇନ୍ ନଥାଏ, ବଟ୍ ଏଇ ଲାଇନ୍ଟା ମୋତେ ବହୁତ ହି ଭଲ ଲାଗେ। ଯେତେବେଳକୁ ମୁଁ ଲେଖିଥିଲି କି ଏଇଟା ଗୋଟେ ଏମିତି ଥିଲା କି ମିଳେ ଯେବେ ତାକୁ ସହଜରେ ନା, ଭାବେ ସେ ବି ଭଗବାନ ସରଗରେ ନା, ମନେ ପଡ଼େ ମୋତେ କିଛି କବିତା ବି ଯୋଡ଼ି କବି ରଚେ ପଦ୍ୟକୁ କିନ୍ତୁ ଥରକରେ ନା, ଚାହେଁ ବୋଧେ ଯିବାକୁ ସେ ଅନ୍ତିମକୁ ନା, ଯୋଡ଼ି ସରିଯାଏ ଲକ୍ଷ୍ୟ ମଜା ସୀମିତରେ ନା, ରହିଯାଏ ଭାବି ଖୁସି ପାଇବାରେ ନାହିଁ ଜାଣେ, ପ୍ରେମ କରେ କାହାକୁ କିନ୍ତୁ ଅଧିକରେ ନା ସତ। ତ ୟାର ମାନେ ଥିଲା କି ଯେଉଁ କବି ସେ ସବୁବେଳେ ଟପିକ୍ଟାକୁ ସାରିବାକୁ ଚାହେଁନି। ମାନେ ଆପଣ ଗୋଟେ ଦେଖିଥିବେ ଗୋଟେ ମୁଁ
ଏଣ୍ଡଲେସ୍ ଟପିକ୍।
ନା, ମାନେ ଗୋଟେ ମୁଁ ଦେଖିଥିଲି ଭିଡ଼ିଓଟେ ଆଣ୍ଡ ବହୁତ ହି ମୋତେ ହିଟ୍ କରିଥିଲା କି ଆପଣଙ୍କ ପାଖରେ 10ଟା ଖେଳନା ଅଛି, ମୋ ପାଖରେ 10ଟା ଖେଳନା ଅଛି ଆଣ୍ଡ ଆମ ପାଖରେ 50 ବର୍ଷ ଅଛି। ତ ଗୋଟେ ବର୍ଷରେ 10ଟା ଖେଳନା ସାରିବାର ନାହିଁ। ଆମେ ରହି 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 ଡିଫରେଣ୍ଟ ଡିଫରେଣ୍ଟ ପ୍ରତି ବର୍ଷରେ କି ପ୍ରତି 5 ବର୍ଷରେ ଗୋଟେ ଗୋଟେ ଖେଳନା ବିକିବାର ଅଛି। ତ ଯିଏ ଆର୍ଟିଷ୍ଟ ସବୁବେଳେ ସେ ଜାଣେ କି ମୋ ପାଖରେ ଯେତିକି ଅଛି, ଟ୍ୟାଲେଣ୍ଟ ଅଛି, ସେଇଟା ଗୋଟେ ଥରରେ ମାନେ ମ୍ୟାଜିକ୍ଟା ସେଇଠି ସରିଯାଏ ଯେତେବେଳକୁ ଆପଣ ପୁରା ଡିସକ୍ଲୋଜ୍ କରିଦିଅନ୍ତି। ମ୍ୟାଜିକ୍ଟା ଥାଏ ସେତେବେଳକୁ ଯେତେବେଳକୁ ଆପଣ ଧୀରେ ଧୀରେ କାମଲି ସବୁ ହ୍ୟାଣ୍ଡେଲ୍ କରନ୍ତି ଆଣ୍ଡ ଧୀରେ ଧୀରେ ଡିସକ୍ଲୋଜ୍ କରନ୍ତି। ତ ସେଇ ଉପରେ ଏଇ ଜିନିଷଟା ଥିଲା କି।
ବହୁତ ବଡ଼ ଗୁରୁ ମନ୍ତ୍ର। ମାନେ ଇଣ୍ଡଷ୍ଟ୍ରିରେ ନୂଆ ଫେସ୍, ବଟ୍ ନୂଆ କହିବିନି, 5 ବର୍ଷ କାମ କରିସାରିଲାଣି ଇଣ୍ଡଷ୍ଟ୍ରିରେ। କର୍ମ, ରିସେଣ୍ଟ କର୍ମ ମୁଭିରେ ବି ଆପଣ କାମ କରିଛନ୍ତି।
ଆଉ କର୍ମ ମୁଭିରେ କାମ କଲା ପରେ ମାନେ କେମିତି, ମାନେ ଆପଣଙ୍କୁ କେମିତି ଲାଗିଲା କି ମୁଁ କାମ କଲି, ହଁ, ମୋତେ ଗୋଟେ ଇଣ୍ଡଷ୍ଟ୍ରିରେ ମାନେ କିଛି କିଛି ସୁଯୋଗ ମିଳୁଛି?
ହଁ, ହ୍ୟୁଜ୍ thanks two ଅନୁପମ ଭାଇ ୱାନ୍ସ ଅଗେନ୍। ଆଣ୍ଡ ସିଏ ତାଙ୍କୁ ର୍ୟାପ୍ ମ୍ୟୁଜିକ୍ଟା ବହୁତ ପସନ୍ଦ, ମାନେ ସେ ଟିକେ ମଡ଼ର୍ଣ୍ଣ ୱେରେ ଭାବନ୍ତି ସବୁ ଜିନିଷଟାକୁ ଆଣ୍ଡ କ୍ରିଏଟିଭ୍ ୱେରେ।
ଆକ୍ଚୁଆଲି ଅନୁପମ ଭାଇ ବି ଯୋଉ ଫିଲ୍ମ ଗୁଡ଼ାକ ବି ବନଉଛନ୍ତି, is so much creative in that way.
Very.
And very କହିପାରିବେ କି ଆପଣ କି ଯେ କିଛି ନୂଆ କଲଚର ନେଇକି ସେ ଓଡ଼ିଶାକୁ ଆସୁଛନ୍ତି।
କରେକ୍ଟ କରେକ୍ଟ
ଆଣ୍ଡ ପ୍ଲସ୍ ଲାଷ୍ଟ ଟାଇମ୍ ଯେଉଁ ଆଶିଷ ପ୍ରଧାନ ଭାଇ ବି ଆସିଥିଲେ ଆମର ଯେଉଁ ପଡ଼କାଷ୍ଟକୁ, ସେ ବି କହିଥିଲେ କି ମୁଁ ତ କେବେ ସୁଯୋଗ ସେମିତି ପାଇବି ଯଦି ଅନୁପମ ଭାଇକୁ ଆଣିବା ପାଇଁ, ତ ମୁଁ ନିଶ୍ଚିତ ପଡ଼କାଷ୍ଟକୁ ଆଣିବି। କିନ୍ତୁ ଆପଣମାନେ ବି ଆଶିଷ ଭାଇଙ୍କ ପଡ଼କାଷ୍ଟକୁ ଦେଖନ୍ତୁ, ସେଠି ବି ସେ ବହୁତ ଜିନିଷ କହିଥିଲେ ତାଙ୍କର ଫିଲ୍ମ ବିଷୟରେ, କର୍ମ ମୁଭି ବିଷୟରେ, ମ୍ୟୁଜିକ୍ କେମିତି ବନାନ୍ତି, ମ୍ୟୁଜିକ୍ କେମିତି କମ୍ପୋଜ ହୁଏ, ହ୍ୱେର୍ is ଦ ଓଡ଼ିଶାର କେମିତି ଚାଲିଛି, ତାର ବ୍ୟାକ୍ ଏଣ୍ଡ ମ୍ୟୁଜିକ୍ କେମିତି ପ୍ରୋସେସ୍ ଚାଲିଛି। ଆପଣ ଯେତେବେଳେ ଏଇ କର୍ମ ମୁଭିକୁ କରିଲେ, ଯେତେବେଳେ ତାର ରାପ୍ ଫାପ୍ ଏକା କରିଲେ, ଲିରିକ୍ସ ଫିରିକ୍ସ ଲେଖିବାର ପ୍ରୋସେସ୍ କ'ଣ ଥିଲା? କ'ଣ ଭାବିଲେ ଏଇଟା ଗୋଟେ ବାଲା ଇଏ ବାଲା ମୁଭି, ଧୁମଧଡ଼ାକ ବାଲା ମୁଭି, ତ ରାପ୍ ଲେଖିବା ପାଇଁ କ'ଣ ମାନେ ମାଇଣ୍ଡ ସେଟ୍ଟା କେମିତି ଆସିଲା?
ଫାର୍ଷ୍ଟ ଅଫ୍ ଅଲ୍, ମୋ ପାଖରେ ଯେଉଁମାନେ ମ୍ୟୁଜିକ୍ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ମଲ୍ଟି ଜନରରେ ପ୍ରଡ୍ୟୁସ୍ କରନ୍ତି। ମାନେ ଏମିତି ନୁହଁ କି ଗୋଟେ ମୁଡ୍ ହିସାବରେ, ଡିଫରେଣ୍ଟ ଟାଇପ୍ ଅଫ୍ ମୁଡ୍ ଥାଏ। ତ ଯେତେବେଳେ କର୍ମର ଭାଇ କହିଲେ ଷ୍ଟୋରି ଜିନିଷଟା ଏମିତି ଅଛି, ଏମିତି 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 ଦରକାର ଗୀତ, ତ ମୋ ପାଖରେ ସେମିତି ଟାଇପ୍ ଅଫ୍ ବିଟ୍ ରେଡ଼ି ଥିଲା। ଆଣ୍ଡ ଜଷ୍ଟ ମୁଁ ଷ୍ଟୋରି ଟାକୁ ଶୁଣିକି ଯାହା ବି ଭାଇବ୍ ଆସୁଥିଲା, I just wrote it. And ମୁଁ ସେଇ ଯେଉଁ କହିଲି, 2 ଡେଜ୍ରେ ମୁଁ ତାଙ୍କୁ ପଠାଇ ଦେଇଥିଲି ରଫ୍ ଡେମୋଟା and he liked it. ତ ସେଇଥିରୁ ହିଁ ଷ୍ଟାର୍ଟ ହେଲା ଆଣ୍ଡ ସେଇ ଥ୍ରୁରୁ ହିଁ ମୁଁ ଆଶିଷ ଭାଇଙ୍କ ସହିତ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ହେଇଥିଲା, because ସିଏ ବ୍ୟାକଗ୍ରାଉଣ୍ଡ ସବୁ ମ୍ୟାନେଜ୍ କରୁଥିଲେ ମ୍ୟୁଜିକ୍ ହେରିକା ସବୁ କର୍ମ ମୁଭିର ଆଣ୍ଡ
ନାଉ ଏ ଡେଜ୍ ଯଦି ଆପଣ ଦେଖିବେ ନା, ଆଶିଷ ଭାଇଙ୍କର ମ୍ୟୁଜିକ୍ ବହୁତ ହି ମାନେ ଲେଜେଣ୍ଡାରୀ Work.
Catchy.
ତାଙ୍କର ଚିରିଂ ଚିରିଂଟା ବହୁତ ସୁପରହିଟ୍ ଯାଇଥିଲା। ଆଉ ତାଙ୍କର ନେକ୍ସଟ ଯେଉଁ ମୁଭି ଗୁଡ଼ାକର ସବୁ ସଙ୍ଗସ୍ ଗୁଡ଼ାକ ବି ବହୁତ ହି ମଜାଦାର ପୁରା ଚାଲିଛି।
କରେକ୍ଟ।
ତ ଆପଣ ସେଇ ଯେଉଁ ର୍ୟାପ୍ କରିଥିଲେ, ସେଥିରୁ ଦି ତିନି ପଦ ହେଇଯାଉ, ଯେମିତି ପୁରା ଆମ ଦର୍ଶକ ପୁରା।
ବିଲକୁଲ। ତ କର୍ମର ଷ୍ଟାର୍ଟିଂ ଏମିତି ଥିଲା କି ଦିନେ ଯିବୁ ଉପରକୁ ଏତେ ଗର୍ବ ବେ କାଇଁ, ପାଇବୁ ଯୋଉଟା କରୁଛୁ ସେଇଟା କର୍ମରେ ଭାଇ, ପାରିଲେନି ଜିତି ମୃତ୍ୟୁ କର୍ଣ୍ଣ ବି ନାହିଁ, ଯେବେ ଲେଖା ମୋ ମଥାରେ ଏତେ ତରତରି କାଇଁ, ଶୁଣ ଘୋଡ଼ା ଚାଲେ ମାନେ ସିଧା କ୍ଲିକ୍ ବୁମ୍ ବୁମ୍, ରଜା ପଡ଼େ ବଳି ରାଣୀ କରେ ଭୁଲ ଚୁକ୍, କାତ କହିଦିଏ ପାଣି କେତେ ସହରରେ ରୁଲ୍ କରେ ଯିଏ ପଢ଼େନି ସେ ରୁଲ୍ ବୁକ୍, ଟୋଟାଲ ପୁରା ଜାମ୍, ଇଲାକାରେ ଭାଇ ମାନେ ଉଡ଼େ ପୁଅ ଦାମ, ହାତ ଯେତେ ଏରିଆରେ ଭାଇ ସେତେ କାମ, ରଖେ ପୁରା ସେ ହିସାବ, ରୁବାବ ଛଡ଼େଇବାରେ ସିଂହ ଭାବେ ନା ଖରାବେ। ତ ସେଇ ଜିନିଷଟା ଅନୁଭବ ଭାଇଙ୍କର ଯେଉଁ ଅରା ଥିଲା, ତ ତାଙ୍କ ଥ୍ରୁରୁ ଲେଖିବାକୁ ପଡ଼ିଥିଲା ତ।
ମୋର ବି ଓରା ବଢ଼ିଗଲାଣି, ମୋତେ ବି ଗୁଜବମ୍ ଆସିଗଲାଣି ହେଲା। ଆଉ ଭାଇ ପୁରା ଏନଗେଜଡ ପଡ଼କାଷ୍ଟ, I think ଆପଣ ଏପର୍ଯ୍ୟନ୍ତ ଯଦି ଅଛନ୍ତି ଆଉ ପୁରା ଦେଖୁଥିବେ ତାଙ୍କର ରାପ୍ କରିବାର style, life story and all those thing, struggling period ବିଷୟରେ ବି। ତ ଏବେ ମୁଁ ଯିବି କି କମ୍ପ୍ଲିକେସି କେଉଁଠି ଥିଲା ଏତେ ପର୍ଯ୍ୟନ୍ତ ଜର୍ଣ୍ଣି ଭିତରେ?
କମ୍ପ୍ଲିକେସି ଥିଲା କି ସିଓର ହବାରେ କି ମୋତେ କ'ଣ କରିବାର ଅଛି ଜୀବନରେ। ସେଇଟା ଯେତେବେଳେ ଆପଣ ସିଓର ହେଇଯିବେ କି ମୋତେ ଏଇଟା ହିଁ କରିବାର ଅଛି, ସେତେବେଳେ କମ୍ପ୍ଲିକେସନ୍ସ ଗୁଡ଼ା କିଛି ନଥାଏ। ଆପଣ ବହୁତ କନଫ୍ୟୁଜ୍ ହୁଅନ୍ତି ଯେତେବେଳକୁ ଆପଣ ଭାବନ୍ତି କି ଏଇଟା ବି କରିଦେବି, ସେଇଟା ବି କରିଦେବି, ସବୁ କରିଦେବି। ତ ସେମିତି ହୁଏନି। ମୋତେ ମ୍ୟୁଜିକ୍ କରିବାର ଅଛି ମାନେ ମ୍ୟୁଜିକ୍ କରିବାର ଅଛି, ସକ୍ସେସ୍ ମିଳୁ ନ ମିଳୁ, ଟଙ୍କା ମିଳୁ ନ ମିଳୁ, ସେ କରିବାର ଅଛି। ଆଣ୍ଡ ଯଦି ଟଙ୍କା ଦରକାର, ଗୋଟେ ଜବ୍ କରିବି ମୁଁ, ସେଇଟା ହିଁ ମାଇଣ୍ଡ ସେଟ୍ ମୋର। ତ ସେଇଥିରେ ହେଲେ you have your peace of mind, and ଯେତେବେଳେ ପିସ୍ ଅଫ୍ ମାଇଣ୍ଡ ଥାଏ, ସେତେବେଳକୁ ବହୁତ ବଢ଼ିଆ ଲେଖିପାରନ୍ତି ଆପଣ। ଆଣ୍ଡ ଯଦି ଆପଣ ଗୋଟେ ଅଶାନ୍ତି ଏନଭାରମେଣ୍ଟରେ ଅଛନ୍ତି କି ଟକ୍ସିକ୍ ଏନଭାରମେଣ୍ଟରେ ଅଛନ୍ତି, you କାଣ୍ଟ ରାଇଟ୍, you କାଣ୍ଟ produce music. Music demands to be alone, to be in a Stable mindset, and ତା ପାଇଁ ଆପଣ ଯାହା ବି କରିପାରିବେ ତ।
Stable mindset. ସୋ ଏବେ ବେଶୀ କିଛି ପଚାରିବିନି, ବେଶୀ କିଛି ହଇରାଣ କରିବିନି, ଆଉ ମେନଲି ମେଜର ଜିନିଷ ପଚାରିବି, ନୂଆ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଏଇ ଫିଲ୍ଡକୁ ନୂଆ ଆସିବେ, ତାଙ୍କୁ ଆପଣ କ'ଣ କହିବେ କି ଆକ୍ଚୁଆଲି ହଁ, ଏଇଟାକୁ ନେଇକି ଆମେ ଗୋଟେ କ୍ୟାରିୟର କରିପାରିବା କି ଏଇଟାକୁ ନେଇକି ଆମେ କେମିତି ଷ୍ଟାର୍ଟ କରିବା?
ଗୋଟେ ରାପର ଲାଇଫ୍ କେମିତି, ଜଣେ ଜର୍ଣ୍ଣିଟା, ତା ଜର୍ଣ୍ଣିଟା କେମିତି ଷ୍ଟାର୍ଟ କରିବ ସେ? ଫାଷ୍ଟ ଜର୍ଣ୍ଣିଟା କେମିତି?
ଫାର୍ଷ୍ଟ ଜର୍ଣ୍ଣି ହେଲା ଟ୍ରାଇଙ୍ଗ। ମାନେ ଆପଣ ଯଦି କିଛି ମାଇଣ୍ଡରେ ଥଟ୍ ଆସୁଛି, for example, today you are feeling very low, then write a song. If you are feeling very happy, then write a song. If you are feeling very loved, କାହା ପାଇଁ ଆପଣ ଗୋଟେ ପ୍ରେମ ଜାଗ୍ରତ ହେଲା, then write a song. Every time you write a song, ଲୋକ ଶୁଣନ୍ତୁ ନ ଶୁଣନ୍ତୁ, କିଛି ଫରକ ପଡ଼ୁନି। ଆପଣ ଷ୍ଟାର୍ଟିଂରୁ ତ କିଏ ଭଲ ଲେଖନ୍ତିନି, ସେଇଟା ମାଇଣ୍ଡ ସେଟ୍ କରିଦିଅନ୍ତୁ। Just upload, upload. ଲୋକ ଷ୍ଟାର୍ଟିଂରେ କହିବେ, "ଏ ଛାଡ଼େ, ତୁ କ'ଣ କରୁଛୁ?" ସେଗୁଡ଼ା ସବୁ କହିବେ। But eventually, if you are so sure about it କି ଭାଇ, ମୋତେ ଏଇଥିରେ ପୁରା ପ୍ରେମ ହିଁ ହେଇଯାଇଛି ଏଇ ସଙ୍ଗୀତ ରିଗାର୍ଡ଼ିଂ, ୟା ବିନା ମୁଁ ବଞ୍ଚି ହିଁ ପାରିବିନି, ୟା ବିନା ମୋର କିଛି ଏକ୍ଜିଷ୍ଟେନ୍ସ ହିଁ ନାହିଁ, ଦେନ୍ ଲୋକମାନଙ୍କ ଏତେ ମ୍ୟାଟର୍ କରେନି। ଆପଣ ଜାଣିଛନ୍ତି ଆପଣ ଲକ୍ଷ୍ୟ କ'ଣ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସେ ମ୍ୟାପ୍ଟା ଅଛି ମୁଣ୍ଡରେ। ବେସିକାଲି ସେଇଟା ଦରକାର ସମସ୍ତଙ୍କୁ।
ଓଡ଼ିଆ ଆଲୋଚନାକୁ ଆଜି ଗୋଟେ ମ୍ୟାପ୍ ପଠେଇଥିଲି ମୁଁ ଆପଣଙ୍କୁ, ଆପଣ ଆସିଲେ।
ସେ ମ୍ୟାପ୍ଟା ବି ମୋ ମୁଣ୍ଡରେ ଅଛି।
ତ ଆପଣ ଓଡ଼ିଆ ଆଲୋଚନାକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା and this is the calmest podcast ମୁଁ ଏତେ ଯାଏଁ କରିଛି ଆଣ୍ଡ ବହୁତ ହି ଫ୍ରିଲି ମୁଁ ଯାହା ବି କହିଲି, ଅନେଷ୍ଟଲି କହିଲି, ତ ମୋତେ ତ ବହୁତ ଭଲ ଲାଗିଲା।
ତ ଓଡ଼ିଆ ଆଲୋଚନା ପାଇଁ ଆପଣ କିଛି ଗୋଟେ ରାପ୍ କରିପାରିବେ?
ବିଲକୁଲ କରିପାରିବା। Free style?
Any.
Free style ହବନି ଭାଇ।
ଫ୍ରି ଷ୍ଟାଇଲ୍ ଆପଣ ଯାହା ଠିକ୍ ଲାଗୁଛି ଆପଣ କରନ୍ତୁ।
ଏବେ ମୁଁ ଲେଖିଲି ଏଇଟାକୁ ଆଣ୍ଡ ଷ୍ଟାର୍ଟ ହେଉଛି ଏମିତିକି: ଓଡ଼ିଆରେ ଆଲୋଚନା, ଓଡ଼ିଆର ଭାଷା, ଓଡ଼ିଆର ସଂସ୍କୃତି, ଓଡ଼ିଶାଙ୍କ ଆଶା। ଶୁଣେ କେବେ ଏଇଟା ଆସି ମନ ତୋର ହଜା, ମନ ହିଁ ସମ୍ପତ୍ତି, ହ ମନର ତୁ ରଜା। ତ ସେଇଟା।
ଭଲ ନ ଲାଗିଲେ ପୁରୀରେ ଯାଇକି ଖାଆନ୍ତୁ ଖଜା।
ଭାଇ, ତମେ ତ ଫ୍ରି ଷ୍ଟାଇଲ୍ କରିଦଉଛ ଭାଇ।
ତ ଆଉ ବହୁତ ଭଲ ଲାଗିଲା। ଏବେ ଗୋଟେ ମେଜର ଟପିକ୍ ପଚାରିବି, ସୋସିଆଲ ଇସ୍ୟୁକୁ ନେଇକି ଆପଣ ମାନେ କିଛି ଗୋଟେ ରାପ୍ କରିକି ଯଦି ଆପଣ ପ୍ରେଜେଣ୍ଟ କରିବା ପାଇଁ ଚାହିଁବେ, ତ କ'ଣ କରିବେ? କେଉଁ ସୋସିଆଲ ଇସ୍ୟୁଟାକୁ ବେଶୀ କରିବେ ଆପଣ?
ସୋସିଆଲ ଇସ୍ୟୁ ବେଶୀ ମୋତେ ଲାଗେ କି ଓଡ଼ିଶାର କଲଚରଟା ଏତେ ଆଗକୁ ଆସୁନି। ଆଉ ସେଇ ଜିନିଷଟା ଲୋକ ଜାଣୁନାହାନ୍ତି ତାର ସୌନ୍ଦର୍ଯ୍ୟ କେତେ ତାର। ଫର୍ ଏକ୍ଜାମ୍ପଲ୍, ଆପଣ ଯିବେ ମନସୁନରେ କୋରାପୁଟ, ଆପଣଙ୍କୁ ଆଉ ବାହାରକୁ ଯିବାକୁ ଇଚ୍ଛା ହେବନି। ତ ସେଇ ଉପରେ, କଲଚର ଉପରେ, ଆମର ଜଗନ୍ନାଥଙ୍କ କେତେ ସଂସ୍କୃତି ଉପରେ ଆଣ୍ଡ ରଜ। ରଜ ଆମର ଏମିତି ଗୋଟେ ପର୍ବ ଯେଉଁଟାକି ଲୋକମାନେ ଆଗରୁ ଲଜ୍ଜା କରୁଥିଲେ ସେ ଉପରେ କଥା ହେବା ପାଇଁ, ବଟ୍ ଆମର ଏଇଟା ପର୍ବ ଅଛି। ତ ବହୁତ ସାରା ଆମେ ବହୁତ ମଡ଼ର୍ଣ୍ଣ, ବହୁତ କ'ଣ କହିବେ, ଟାଇମ୍ରୁ ଆଗରେ ଆମେ ଅଛୁ ଆମର ଭାବନା and ଆମର କଲଚରକୁ ନେଇକି, ଆଣ୍ଡ ଲୋକ ସେଗୁଡ଼ା ଜାଣିନାହାନ୍ତି। ଇଣ୍ଡିଆରେ ତ ବହୁତ କମ୍ ଜାଣିଛନ୍ତି ଏଇ ବିଷୟ।
ଲୋକଙ୍କ ପର୍ଯ୍ୟନ୍ତ ଆକ୍ଚୁଆଲି ବହୁତ ଜିନିଷ ପହଞ୍ଚୁନି ଭାଇ।
ପହଞ୍ଚୁନି।
Actually, today's media and today's YouTubers are mainly focusing on their ମାନେ ଡେଭଲପମେଣ୍ଟ, ଯୋଉଟା କୁହନ୍ତି କି ମନିଟାରୀ ଡେଭଲପମେଣ୍ଟ ଉପରେ ବେଶୀ ଫୋକସ୍ ହେଉଛନ୍ତି। ବଟ୍ କଲଚରାଲ ଜିନିଷକୁ ଯଦି ଆମେ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା, ତ କିଛି ଇନଫର୍ମେସନ୍ ମାନେ ଆଟଲିଷ୍ଟ 100%ରୁ 1%, 2% ତ ଯାଇକି ପହଞ୍ଚିବ।
କରେକ୍ଟ କରେକ୍ଟ
କାହା କାନରେ ବାଜିଲେ ସିଏ ଆଉ କାହା କାନକୁ ପର୍ଯ୍ୟନ୍ତ ଯିବ।
ଆଣ୍ଡ ଆର୍ଟ ହିଁ ଗୋଟେ ମାଧ୍ୟମ, ଯୋଉଟାକି ଆର୍ଟ ମାନେ ଖାଲି ଗୀତ ନୁହଁ, ଆର୍ଟ ମାନେ ଚିତ୍ର ହେଇପାରେ, ଏଇଟା ଯେଉଁ ଆମ କମ୍ୟୁନିକେସନ୍ ହେଇପାରେ, ଏନିଥିଙ୍ଗ ମିଡ଼ିଆ ରିଲେଟେଡ୍। ସେଇଟା ଯଦି ଆପଣ ସମସ୍ତେ ଚାହିଁବେ, then we can do it.
Odisha ଲୋକଙ୍କ ହାତରେ, ପୁରା ଓଡ଼ିଆ ଲୋକଙ୍କ ହାତରେ କମ୍ପ୍ଲିଟ୍ ଓଡ଼ିଶାର ଇଣ୍ଡଷ୍ଟ୍ରି, ଓଡ଼ିଶାର ଆର୍ଟ ଆଣ୍ଡ କଲଚରର ପୁରା ମଙ୍ଗଟା ତାଙ୍କ ହାତରେ।
କରେକ୍ଟ।
ଯଦି ସେମାନେ ଚାହିଁବେ ତ ସେମାନେ ଏଇଟାକୁ ନେଇକି ଗୋଟେ ଭଲ ଜାଗା ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ। ଯଦି ଯେତେ ପର୍ଯ୍ୟନ୍ତ ତାଙ୍କ ମନୋବୃତ୍ତିଟା ସେଇଆ ହିଁ ଆସିବନି କି ଯେ ଆମେ କେବଳ ଆମ ଓଡ଼ିଶାର କଲଚରକୁ ନେଇକି କ'ଣ ଗୋଟେ ଆମର ସେଇ ପଖାଳ ଭାତ, ସେଇ ଦହିବରା କଲଚର, ଯେମିତି ଲାଷ୍ଟ ଗୋଟେ ପଡ଼କାଷ୍ଟ ଆମେ ସିଦ୍ଧାନ୍ତ ସାଙ୍ଗରେ, ସିଦ୍ଧାନ୍ତ ସ୍ୱରୂପ ସାଙ୍ଗରେ, ଯୋଉ ଡାଇରେକ୍ଟର, ତାଙ୍କ ସାଙ୍ଗରେ କରିଥିଲେ, ସେ ବି ସେଇ କଥା କହୁଥିଲେ କି ଆମେ ପଖାଳ ଭାତ ଖାଇବା ଆଉ ଶୋଇପଡ଼ିବା।
ହଁ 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 ଜାଣିଛି।
ବହୁତ ସୁସ୍ଥିଆପଣ। ଏଇ ସୁସ୍ଥିଆପଣଟା ଆପଣଙ୍କ ମନ ଭିତରୁ କାଢ଼ିବା ଦରକାର। ଯେତେ ପର୍ଯ୍ୟନ୍ତ ନ କାଢ଼ିବେ, ଆପଣଙ୍କ ଟ୍ୟାଲେଣ୍ଟ, ଲୋକଙ୍କ ଟ୍ୟାଲେଣ୍ଟ, ଆମ ଓଡ଼ିଶା ଲୋକଙ୍କ ଟ୍ୟାଲେଣ୍ଟ ବାହାରକୁ ଆସିବନି, ପ୍ରସ୍ଫୁଟିତ ହେବନି। ତ କ'ଣ ଭାବୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ ଭାଇଙ୍କୁ I think ଏଇଠି ଆମେ ବିଦାୟ ଦେବା। ଆଉ ମୁଁ କହିବି ନିହାତି କି ଆହୁରି ଆଗକୁ ଆଗକୁ ଆପଣ ବଢ଼ି ଚାଲନ୍ତୁ, ପ୍ଲସ୍ ଆପଣଙ୍କ ଏଇ ଜର୍ଣ୍ଣିଟା ବହୁତ ସକ୍ସେସଫୁଲ୍ ରହୁ।
Thank you.
ଆଉ ଯଦି ଆପଣମାନେ ଭାଇଙ୍କର ରାପ୍ ଗୁଡ଼ା ଶୁଣିକି ନିହାତି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ଫିନିକ୍ସ ଭାଇଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। Okay, thank you.
Thank you so much. Jay Jagannath.